ବନ୍ଧୁଗଣ ନମସ୍କାର। ମର୍ଣ୍ଣିଂ ମସଲାକୁ ଆପଣଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂ ମସଲାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଲୋଚନା କରିବା, ବିଶେଷ କରି ବିଧାନସଭା ଓ ଲୋକସଭା ସଂସଦ ସେ ଅଧିବେଶନ ଚାଲିଛି, ସେ ଅଧିବେଶନ ଉପରେ ଟିକେ ଆଲୋଚନା କରିବା। ଯେଉଁଭଳି ଭାବରେ ସବୁ ହାଇ ଡ୍ରାମା ଚାଲିଛି, ଯେଉଁଭଳି ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ସେ ଆମେ ଆଜି ଟିକେ ସମ୍ୟକ ଭାବରେ ଆଲୋଚନା କରିବା। ଆଉ ଗତକାଲି ରାତିରେ ସେ ବିଷୟରେ ତ ଆମେ ବହୁତ ଆଲୋଚନା କରିଛେ। ଆମର ଭାଇମାନେ ଯୋଡ଼ି ହେଇଥିଲେ, ସୁକାନ୍ତ ଭାଇ କାଲି ରାତି 1 ପର୍ଯ୍ୟନ୍ତ ଆମର ଲାଇଭ୍ ଚାଲିଥିଲା, 1 1:30 ପର୍ଯ୍ୟନ୍ତ ସୁକାନ୍ତ ଭାଇ ଥିଲେ ଲାଇଭ୍ରେ। ଆଉ ଆଜି ସେଇ ବିଷୟ ଆଲୋଚନା କରିବା ଯେ ସଂସଦ ଆଉ ବିଧାନସଭା ସେ ଅଧିବେଶନ ଚାଲିଛି, ଯେ ବିଧାନସଭା ଭିତରେ କେଉଁଭଳି ଭାବରେ ବର୍ତ୍ତମାନ ସବୁ ହାଇ ଡ୍ରାମା ଚାଲିଛି ସେଇଟା ଆପଣମାନେ ସବୁ ଲକ୍ଷ୍ୟ କରିଥିବେ। ମମିତା ମେହେର ପ୍ରସଙ୍ଗକୁ ନେଇ ସାରା ଓଡ଼ିଶା ପଡ଼ୁଛି ଉଠୁଛି। ଘଟଣା ଆରମ୍ଭ ହେଲା କଳାହାଣ୍ଡିରୁ, ବଲାଙ୍ଗୀରର ଝିଅ, କଳାହାଣ୍ଡି କଲେଜ, ଦିବ୍ୟଶଙ୍କର ମିଶ୍ରଙ୍କର ଲିଙ୍କ, ୟଙ୍ଗ ୟଙ୍ଗ ଫିଲ୍ ହେବା, ପ୍ରତାପ ଜେନାଙ୍କର ବିନ୍ଧାଣୀ ଜୀବନ ଷ୍ଟେଟମେଣ୍ଟ ଆପଣମାନେ ଶୁଣିଛନ୍ତି। ବିଜୟ ମହାପାତ୍ରଙ୍କର ବୟାନ ଶୁଣିଲେ, ନରସିଂହ ମିଶ୍ରଙ୍କର ବୟାନ ଶୁଣିଲେ, ସନ୍ତୋଷ ସିଂ ସାଲୁଜାଙ୍କର ବୟାନ ଶୁଣିଲେ। ଏତେ ସବୁ ଶୁଣିଲା ପରେ ତାପରେ ଦେଖନ୍ତୁ ପୁରା ଓଡ଼ିଶା ପଡ଼ୁଛି ଉଠୁଛି ମମିତା ମେହେର ପ୍ରସଙ୍ଗକୁ ନେଇ। ଆହୁରି ତ ଗୁଡ଼ାଏ ପ୍ରସଙ୍ଗ ଅଛି, ପରୀ ପ୍ରସଙ୍ଗ ହେଲା, ଆଦିତ୍ୟ ଦାସ ପ୍ରସଙ୍ଗ, ସୌମ୍ୟରଞ୍ଜନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ଯେଉଁ ବିଧାନସଭା ଭିତରେ ସବୁ ହାଇ ଡ୍ରାମା ଯେଉଁ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ଏଇଟା ଆମେ ହାଇ ଡ୍ରାମା ବର୍ତ୍ତମାନ କହିବା, କାରଣ ପୁରା ସାରା ଓଡ଼ିଶା ଏଇ ଗୋଟିଏ ଘଟଣାକୁ ନେଇ ପୁରା ପଡ଼ୁଥିବା ଉଠୁଥିବା ବେଳେ, ସାରା ଓଡ଼ିଶାରେ ଏଇଟା ଚର୍ଚ୍ଚା ନେଇକି ଲାଗିଥିବା ବେଳେ ଶାସକ ଦଳ ନିର୍ଲଜ ଭାବରେ କହୁଛନ୍ତି ପ୍ରମାଣ କ'ଣ ଅଛି। ଦିବ୍ୟଶଙ୍କର ମିଶ୍ର ଜଣକୁ ନେଇକି ପୁରା ଓଡ଼ିଶା ଆଜି ପଡ଼ୁଛି ଉଠୁଛି, ଓଡ଼ିଶା ଆଜି ବଦନାମ। କିନ୍ତୁ ଏଠି ସେମାନେ ଗୋଟେ ନିର୍ଲଜଙ୍କ ଭଳିଆ ପ୍ରମାଣ ମାଗୁଛନ୍ତି, ପ୍ରମାଣ କ'ଣ? ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ ବୋଲି ପ୍ରମାଣ କ'ଣ? ଦୋଷୀ ବୋଲି ପ୍ରମାଣ କ'ଣ? ଯେ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ ବୋଲି ଆପଣଙ୍କ ପାଖରେ ପ୍ରମାଣ ଅଛି କି? ସେ କ'ଣ ପାଇଁ ୟଙ୍ଗ ୟଙ୍ଗ ଫିଲ୍ ହେବା କହୁଥିଲେ? ଆପଣଙ୍କର ପ୍ରତାପ ଜେନା କ'ଣ ପାଇଁ କହୁଥିଲେ ବିନ୍ଧାଣୀ ଆଉ ଦିବ୍ୟଶଙ୍କର ମିଶ୍ରଙ୍କ ଜୀବନ ବୋଲି କହିଥିଲେ ସେ କଲେଜରେ? ଗୋବିନ୍ଦ କେମିତି ଫେରାର ହେଲା? ଗୋବିନ୍ଦକୁ କେଉଁଭଳି ଭାବରେ ଆପଣ ଟ୍ରିଟମେଣ୍ଟ କରୁଥିଲେ, କେଉଁଭଳି ଭାବରେ ବାରାକରେ ରଖିଥିଲେ? ବାରାକରେ ରଖିବା ଜଷ୍ଟିଫାଏଡ୍ ନା ହାଜତରେ ରଖିବା ଜଷ୍ଟିଫାଏଡ୍? ସୁଭାଶିଷ ଷଡ଼ଙ୍ଗୀଙ୍କ ନାଁରେ ଏଫଆଇଆର୍ ଦିଆଯାଇନି, ପୋଲିସ ତାଙ୍କୁ ହାଜତରେ ରଖିଦେଲାଣି, ଗାଳି କଲା, ମାଡ଼ ମାରିଲା। ଶ୍ରୀଧର ପ୍ରଧାନ ଭାଇ ତାଙ୍କୁ ଥାନାକୁ କଅଁଳେଇକି ଡାକିକି ନେଲ, ତାଙ୍କୁ ଗିରଫ କଲ, ଥାନା ଭିତରେ ତାଙ୍କ ଇଏରେ ବେଡ଼ି ପଡ଼ିଲା, ତାଙ୍କ ନିଜେ ରୋଗୀ ହେଇକି ହୃଦରୋଗୀ ହେଇକି ତାଙ୍କ ବେଡ଼ରେ ଗୋଡ଼ରେ ବେଡ଼ି ପଡ଼ିଲା। କିନ୍ତୁ ଏମିତି ଗୋବିନ୍ଦ ସହିତ ତମର କି ଭାବ ଥିଲା, ଏତେ ଭାବ ପ୍ରବଣତା ତମର ଜଡ଼ିତ ହେଇକି ଥିଲା ଯେ ଗୋବିନ୍ଦକୁ ତମେ ବାରାକ ଭିତରେ ରଖିଲ। ମମିତା ମେହେରର ଲାପଟପ୍ ଜବତ କରାଗଲା, ଲାପଟପ୍ରେ କ'ଣ ତଥ୍ୟ ଥିଲା, ତମେ କ'ଣ ପାଇଲ ସେ ଭିତରୁ, କାହିଁକି ଲାପଟପ୍ ଜବତ କରିଥିଲ? ଯଦି ଓକାତ ଅଛି, ତମେ ପ୍ରମାଣ ମାଗୁଛ ନା, ଓକାତ ଅଛି ଯଦି ତମ ଶାସକ ଦଳର ବିଜେଡ଼ିର ଯଦି ଓକାତ ଅଛି, ତମେ ଯଦି ସତରେ ବିଜୁବାବୁଙ୍କର ଆଦର୍ଶକୁ ଚାହୁଁଛ ତାହେଲେ ଓକାତକୁ ପଳେଇ ଆସ। ତମେ ପୁରା ଡିଟେଲ୍ସ, ମମିତା ମେହେରର call details, Gobinda call details, Dibyashankar ମିଶ୍ରର କଲ୍ ଡିଟେଲ୍ସ ସେତିକି ଦେଖେଇ ଦିଅ। ତମର ଯଦି ପଛପଟେ ଯଦି ଦମ ଅଛି, ଯଦି ସେତିକି ଦେଖା, ତାପରେ ତମେ ତାପରେ କହିବା ଆଉ ପ୍ରମାଣ କ'ଣ ଦରକାର, ସେତିକି ଦେଖେଇଲ। ଆଉ ଯଦି ତମେ ଯେଉଁ ପ୍ରମାଣ ଚାହୁଁଛ, ଗୋଟିଏ କଥା ତମେ କହ, ବର୍ତ୍ତମାନ ଗୋବିନ୍ଦକୁ ତମେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ କଲ, ବାରାକରେ ରଖିଲ, ତାକୁ ଫେରାର କରେଇଲ, ଲାଇନ୍ କାଟିଦେଲ, ସେ ଫେରାର ହେଇଗଲା। 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କର, ପରବର୍ତ୍ତୀ ସମୟରେ ଲକ୍ଷେ ଟଙ୍କାକୁ ବୃଦ୍ଧି ପାଇଲା, ତାପରେ ସେ ଧରା ହେଲା। ଧରା ହେବା ପୂର୍ବରୁ ତମେ ସ୍ପଟ୍ ପାଇଗଲ, ମମିତାଙ୍କୁ ଯେଉଁ ଜାଗାରେ ପୋତା ହେଇଥିଲା ଧରେଇବା ପୂର୍ବରୁ ତମେ ସେ ସ୍ପଟ୍ ପାଇଗଲ। ଏଇଟା କେମିତି ପାଇଲ? ଯେଉଁ ନିର୍ଲଜ ଥୋବରା ବେହିଆ ଦଲାଲ ମାନେ ପଚାରୁଛନ୍ତି ଯେ ପ୍ରମାଣ କ'ଣ ଅଛି ଦିବ୍ୟଶଙ୍କର ବିରୋଧରେ, ସେମାନେ ଏତିକି ଉତ୍ତର ରଖ ଯେ ଗୋବିନ୍ଦ ଧରା ହେବା ପୂର୍ବରୁ ତମକୁ ସ୍ପଟ୍ ବିଷୟରେ କହିଲା କି? କେମିତି ତମେ ସେ ଜାଗା ଆଇଡେଣ୍ଟିଫାଏ କଲ ଯେଉଁଠି ସାଙ୍ଗେ ସାଙ୍ଗେ ଜେସିବି ଲଗେଇକି ଖୋଳାଖୋଳି ଆରମ୍ଭ କଲ? ତମର ଯଦି ଓକାତ ଅଛି, ତମେ ଯଦି ସତରେ ରାଜନୀତି କରିବାକୁ ଚାହଁ, ଯଦି ସତରେ ଯଦି 4.5 କୋଟି ଓଡ଼ିଆଙ୍କୁ ପରିବାର ଭାବୁଛ, ସତରେ ଯଦି ଗଣତନ୍ତ୍ରକୁ ସମ୍ମାନ ଦେଉଛ, ସତରେ ଯଦି ତମେ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ଚାହୁଁଛ, ସତରେ ଯଦି ତମେ ଅହିଂସାକୁ ସମ୍ବିଧାନରେ ସ୍ଥାନ ଦେବାକୁ ଚାହୁଁଛ, ତାହେଲେ ଏତିକି ଉତ୍ତର ଦିଅ ଯାହା ସବୁ ପଚରାଗଲା। ସେତିକି ଉତ୍ତର ନ ଦେଇକି ଗୋଟେ ଭାଣ୍ଡାମି କରନି, ବହୁତ ଭାଣ୍ଡାମି କଲ। ବିଧାନ ଓଡ଼ିଶାରେ ବହୁତ ପ୍ରସଙ୍ଗ ଅଛି ଆଲୋଚନା କରିବା ପାଇଁ, କିନ୍ତୁ ସେତିକି ଆଲୋଚନା ନ କରି 114 ମେମ୍ବର ଥାଇକି ବିଧାନସଭା ମୁଲତବୀ। ତମେ ଓକାତକୁ ପଳେଇ ଆସ। ତମେ 2019 ମସିହା ପରଠାରୁ ଯେତେ ଥର ବିଧାନସଭା ଅଧିବେଶନ ବସିଲାଣି, କେତେ ଥର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ ହେଇଛି? କ'ଣ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ ହେଇପାରୁନି? ତ 114 ମେମ୍ବର, ମାତ୍ର 30ଟା ମେମ୍ବର, 33ଟା ମେମ୍ବର ରହିଲେ ବିରୋଧୀମାନଙ୍କର। ସେ ଭିତରେ ପୁଣି ବିରୋଧୀ ଭିତରେ ଫାଟ ଅଛି, ବିଜେପିର କିଛିଟା, କଂଗ୍ରେସର କିଛିଟା, ସ୍ୱାଧୀନ ଜଣେ ଦୁଇ ଜଣ, କମ୍ୟୁନିଷ୍ଟର କିଛି। ଏମାନେ ତ ସମସ୍ତେ ସବୁତକ ବିରୋଧୀ ଗୋଟେ ନୁହଁ ଯେ ତୁମକୁ ତଣ୍ଟିକି ଚିପି ଦେଉଛନ୍ତି, ତମେ ଘାଇଲା ହେଇଯାଉଛ। ଯେ କ'ଣ ପାଇଁ ତମେ ଗୃହ କାହିଁ ଚଳେଇ ପାରୁନ? ତମେ ଗୃହ ଚଳେଇ, ତମେ ପରା ଆଦର୍ଶ ମୁଖ୍ୟମନ୍ତ୍ରୀ, ତମେ 114 ମେମ୍ବର ରଖିଛ, ଗୋଟେ ଘର ଚଳେଇ ପାରୁନ, ବିଧାନସଭା ଅଧିବେଶନ ବସେଇ ପାରୁନ? ବିଧାନସଭା ଅଧିବେଶନ ଚଳେଇବା ତମ ଅସୁବିଧା କୁଆଡ଼େ? ବାଚସ୍ପତି କୁଆଡ଼େ ବହୁତ ଅଭିଜ୍ଞ ଲୋକ, ବିଜୁ ପଟ୍ଟନାୟକ ଅମଳର ସେ ନେତା, ଅଭିଜ୍ଞ ଲୋକ, ଅଭିଜ୍ଞ ଲୋକ, ତମର ଏଇଆ ଅଭିଜ୍ଞତା? ତାହେଲେ ଲାଜ ଲାଗିବା ଦରକାର ତମ ଲାଜ। ବାଚସ୍ପତିଙ୍କୁ ଆମର ଲାଜ ଲାଗିବା ଦରକାର। ବାଚସ୍ପତି ନୈତିକତା ଦୃଷ୍ଟିରୁ ପଦରୁ ଇସ୍ତଫା ଦେବା ଦରକାର। କାରଣ ଇଏ ହେଉଛନ୍ତି ସେଇ ବାଚସ୍ପତି, 2019 ମସିହା ପରଠାରୁ କେବେ ବି ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିନି, ସବୁବେଳେ ଅରୁ ବନ୍ଦ ହେଇଛି। ମୁଲତବୀ, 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 କେତେ ଥର ମୁଲତବୀ ଦେବ? କ'ଣ ପାଇଁ ମୁଲତବୀ ଦେଉଛ? ସଂସଦ ତ ଠିକ୍ରେ ଚାଲୁଛି, ସଂସଦରେ ଆପଣଙ୍କ ସାଂସଦ ତ ଭଲ ଉତ୍ତର ରଖୁଛନ୍ତି। ଭଲ କଥାଟି ଆଲୋଚନା କରିବା ପ୍ରମିଳା ବିଷୋୟୀଙ୍କ ପାର୍ଟକୁ ଟିକେ। ବିଧାନସଭା ପରେ ପରେ ପ୍ରମିଳା ବିଷୋୟୀଙ୍କ ପାର୍ଟକୁ ପଳେଇ ଆସିବା। କାଲି ତ ରାତିର ଲାଇଭ୍ରେ ସବୁ ବିଷୟ ଆଲୋଚନା ହେଇଛି। ସୁକାନ୍ତ ପାଢ଼ୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ବାଚସ୍ପତି କହିଥିଲେ ଚାକର, ବିଷ୍ଣୁ କର ଭାଇ ଲେଖିଛନ୍ତି, ଧନ୍ୟବାଦ ବିଷ୍ଣୁ ଭାଇ, ବିଷ୍ଣୁ କର ଭାଇ ବେଗୁନିଆର, ଧନ୍ୟବାଦ। ଯେଠି ବାଚସ୍ପତି ଗୃହ ଚଲାଇବାର ଅକ୍ଷମ, ଆଦର୍ଶ ମୁଖ୍ୟମନ୍ତ୍ରୀ, ସେ ଏମିତି ଆଦର୍ଶ ମୁଖ୍ୟମନ୍ତ୍ରୀ, ସେ ଗୃହକୁ ଆସିବେନି। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ହଁ, ଏଠି କୁହାଗଲା ଯେତେବେଳେ ପବିତ୍ର ଗୃହରେ ଅପବିତ୍ର ଲୋକ ସ୍ଥାନ ନାହିଁ। ସୌମ୍ୟ ପଟ୍ଟନାୟକ କଲେ, ବିଧାନସଭା କାହାର ପୈତୃକ ସମ୍ପତ୍ତି ନା, ଜନତା ବାଛିଛନ୍ତି। ହେଲା ଯେ ଜନତା ଯଦି ବାଛିଛନ୍ତି, ଆପଣମାନେ ଗୃହରେ ଉପସ୍ଥିତ ରହିବେ କି? ଜନତା ବାଛିଛନ୍ତି ଗୃହକୁ ମୁଲତବୀ କରିବା ପାଇଁ କି? ଜନତା ବାଛିଛନ୍ତି କି ଓଡ଼ିଶାର ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବନି ବୋଲି? ଆପଣ ତାପରେ ଟିକେ ଉତ୍ତର ରଖନ୍ତୁ। ଏତିକି ଆଜି ବିଶେଷ କରି ସେଇ ମୁଖପାତ୍ରମାନଙ୍କୁ, ମୂର୍ଖ ମୁଖପାତ୍ର ତ କହିବେନି, ମୂର୍ଖପାତ୍ରମାନଙ୍କୁ ମୁଁ ଟିକେ ଆହ୍ୱାନ କରୁଛି। ସେଇ ମୂର୍ଖପାତ୍ରମାନେ କୁହନ୍ତୁ ଯେ 114 ବିଧାୟକ ଥିବା ସତ୍ତ୍ୱେ, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆଦର୍ଶ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ସତ୍ତ୍ୱେ ଗୃହ ଚଲାଇବାରେ ଆପଣ ଅକ୍ଷମ କ'ଣ ପାଇଁ? ସେତିକି ପ୍ରଶ୍ନର ଉତ୍ତର ରଖନ୍ତୁ, ତାପରେ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା। କିନ୍ତୁ ଏଠି ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ତୁମୁଳ କାଣ୍ଡ ଚାଲିଛି, ଯେଉଁ ପୋଲିସ ମାଡ଼ ମାରୁଛନ୍ତି, ନିହାତି ଭାବରେ ଆମେ ଦେଖିକି ଏଠି ନଖ ଘଷିବା କଥା। କାରଣ ଏମାନେ ହେଉଛନ୍ତି ସେଇ ନେତା ଯେଉଁମାନେ ଆଜି ଯାଏଁ ଯେଉଁ ପରିପ୍ରସଙ୍ଗ ତ କେବେ ବି ମୁହଁ ସେ ଖୋଲୁନଥିଲେ। ଯେତେବେଳେ ବିଧାନସଭା ସାମ୍ନାରେ ପରୀର ବାପା ମା ଆତ୍ମହତ୍ୟା ଉଦ୍ୟମ କରିବାକୁ ଆସିଲେ, ତାପରେ ଏଇ ବିରୋଧୀମାନେ ମୁହଁ ଖୋଲିଲେ। ସେଥିପାଇଁ କଂଗ୍ରେସ, ବିଜେପି, ବିଜେଡ଼ି ଭିତରେ ଲଢ଼େଇ ହେଲେ ଆମେମାନେ ବସିକି ନଖ ଘଷିବା ଉଚିତ। ସମସ୍ତେ ନଖ ଘଷନ୍ତୁ। ଆଦିତ୍ୟ ଦାସ ପ୍ରସଙ୍ଗ ଏମିତି କେଉଁ ପ୍ରସଙ୍ଗ ଆଜି ଯାଏଁ ତମ ତୁଣ୍ଡରୁ ଟିକେ ପାଟି ଟିକେ ଫିଟୁନି? ସେ କ'ଣ ଘଟଣା ନୁହଁ? ମମିତା ମେହେର ଘଟଣାକୁ ଆପଣମାନେ ଉଠାଉଛନ୍ତି, ଧନ୍ୟବାଦ, ଆପଣମାନେ ପ୍ରକୃତ ବୀର ଭୂମିକା ନିଭାଉଛନ୍ତି। କିନ୍ତୁ ଆଦିତ୍ୟ ଦାସ ଘଟଣାରେ ତମର ଏମିତି କ'ଣଟା ହେଇଗଲା ଯେ ତମେ ପୁରା ଚୁପ୍? ଦେଢ଼ ବର୍ଷ ହେଇଗଲା, ହାଇକୋର୍ଟରେ ତଦନ୍ତ ସରୁନି, ତାରିଖ ପରେ ତାରିଖ ଗଡ଼ି ଚାଲିଛି। ମମିତା ମେହେର ଘଟଣାରେ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେଲାଣି ଯେ ଆଦିତ୍ୟ ଦାସ ଘଟଣାରେ କୋର୍ଟରେ ଟ୍ରାଏଲ୍ କେବେ ହେବ? 164 ରେକର୍ଡ଼ କେବେ ବୟାନ କରାହେବ? 161 ବୟାନ କଲ, 164 ଯେଉଁଟା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ କରାଯାଏ, ସେ ମାଜିଷ୍ଟ୍ରେଟ୍ ଆଗରେ କେବେ ରେକର୍ଡ଼ ବୟାନ କରିବ? 10 ବର୍ଷ ପରେ। ତମ ଆଇନଟା ଏଇବାରେ ଯାଉଛି। ହୟ ବିରୋଧୀ ବିଜେପି ବାଲା, ତମେ ଏଇଟା ହଜମ କରିପାର, ତମ ଓକାତ ଅଛି? ତମ ଓକାତକୁ ଆସ ଟିକେ। ତମେ ଜାଣିନ ଏ ବିଷୟରେ? ଭୁବନେଶ୍ୱର ଘଟଣା ତମେ ଜାଣିନ? ତମେ ଯେଉଁ ତାରିଖ ପରେ ତାରିଖ ଗଡ଼ୁଛି, ଦେଢ଼ ବର୍ଷ ହେଲା, ତମେ ଗ୍ରହଣ କରିପାରୁଛ ଏଇ ଘଟଣା ଗୋଟେ ହତ୍ୟା କି ଆତ୍ମହତ୍ୟା ଗ୍ରହଣ କରିପାରୁଛ? ତମେ ଲୁଚି ଲୁଚି କ୍ଷୀର ପିଉଛ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ତମେ ଜାଣିପାରୁନ? ଏମିତି ତମେ ରାଜନୀତି କରୁଛ, ଏମିତି ରାଜନୀତି କରୁଛ, ତମେ ଏଇ ଘଟଣା ଜାଣିନ? ସେଥିପାଇଁ ଆପଣମାନେ ଦେଖନ୍ତୁ, ତାଙ୍କ ଭିତରେ ଯେଉଁ ତୁମୁଳ କାଣ୍ଡ ଲାଗୁଛି, ଆପଣମାନେ ବସିକି ସୋସିଆଲ ମିଡ଼ିଆରେ ଲାଇଭ୍ କରିକି ନଖ ଘଷନ୍ତୁ। କିଛି ଦରକାର ନାହିଁ, ରାଜରାସ୍ତା ଲଢ଼େଇ ଆବଶ୍ୟକ ନାହିଁ। ସୋସିଆଲ ମିଡ଼ିଆ ଲଢ଼େଇ ଜବରଦସ୍ତ ହେବ। ରାଜରାସ୍ତାରେ ଲଢ଼େଇଲେ କେହି ଦେଖିବେନି, ପୁଣି ତାଙ୍କ ଭଳିଆ ଆପଣମାନଙ୍କୁ ଉଠେଇକି ନେବେ। ସେଇ ସୋସିଆଲ ମିଡ଼ିଆ ଲଢ଼େଇ ହେଉ, ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଲଙ୍ଗଳା କରାଯାଉ, ଶାସକ ଦଳକୁ କରାଯାଉ, ବିରୋଧୀମାନଙ୍କୁ କରାଯାଉ। ଯେପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପ୍ରସଙ୍ଗ, ସୌମ୍ୟରଞ୍ଜନ ପ୍ରସଙ୍ଗରେ କାଗଜ ପଡ଼ୁ ପଡ଼ୁ ଜଣେ ପଡ଼ିଗଲା।
ବିରୋଧିତାକୁ ଗ୍ରହଣ କରିପାରୁଛ? ତମ ପାଟିରେ ଟିକେ ଭାଷା ନାହିଁ ସେ ପ୍ରସଙ୍ଗ ଉଠାଇବା ପାଇଁ? ଆଜି ଯା ପଦେ ସେଇ ବିଷୟରେ କହିଲେନି। ସୁରେଶ ପୂଜାରୀ, ଲୋକସଭା ଟିକେ ପଳେଇ ଆସିବା। ସୁରେଶ ପୂଜାରୀ ଗତକାଲି ଲୋକସଭାରେ ବିଭିନ୍ନ ଓଡ଼ିଶାର ଆଇନଶୃଙ୍ଖଳା ଉପରେ ପ୍ରଶ୍ନ କଲେ। ସୁରେଶ ପୂଜାରୀ କ'ଣ ପାଇଁ ଆଦିତ୍ୟ ଦାସ କଥା ଉଠେଇଲେନି? କ'ଣ ପାଇଁ ସୌମ୍ୟରଞ୍ଜନ ପ୍ରସଙ୍ଗ ଉଠେଇଲେନି? ସୁରେଶ ପୂଜାରୀ ଜାଣିନାହାନ୍ତି? ସୁରେଶ ପୂଜାରୀ ଜାଣିନାହାନ୍ତି? ଆଉ ଗୋଟେ କଥା ଆସିବା, ସିବିଆଇ ତଦନ୍ତ। ସେଣ୍ଟର ଚାହିଁଲେ ସିବିଆଇ ତଦନ୍ତ ଦେଇପାରିବ। କ'ଣ ପାଇଁ ସିବିଆଇ ତଦନ୍ତ ପାଇଁ ସେଣ୍ଟର ଅନୁମତି ଦେଉନି? ଗୋଟେ ଆସୁ, ଗୋଟେ ଲେଟର ଆସୁ, ମୁଖ୍ୟମନ୍ତ୍ରୀକି ଲେଖାଯାଉ, ସିବିଆଇ ତଦନ୍ତ କରାଯିବ। ନାଗାଲାଣ୍ଡରେ କେସ୍ ଘଟିଲା, ଯେଉଁ ହିଂସାକାଣ୍ଡ ଘଟିଲା, ଏସ୍ଆଇଟି ଗଠନ କରାଗଲା। ଏସ୍ଆଇଟି ଗଠନ ପାଇଁ ଲୋକସଭାରେ ପ୍ରସ୍ତାବ ଆସିଲା ଯେ ଓଡ଼ିଶାର ପ୍ରସଙ୍ଗ ପାଇଁ ଗୋଟେ କର, ଗୋଟେ ପ୍ରସ୍ତାବ ଦିଅ, ଏସ୍ଆଇଟି ଗୋଟେ କର, ନହେଲେ କେନ୍ଦ୍ର ଗୋଟେ ଏସ୍ଆଇଟି କରୁ। କାହିଁକିନା ଏଇଠି ବିଜେପି କର୍ମୀଙ୍କୁ ମାଡ଼ ହେଲାଣି, କଂଗ୍ରେସ କର୍ମୀଙ୍କୁ ମାଡ଼ ହେଲାଣି, ଓଡ଼ିଶା ପଡ଼ୁଛି ଉଠୁଛି, ଏସ୍ଆଇଟି ଗୋଟେ କରୁ। ମମିତା ମେହେର ପ୍ରସଙ୍ଗରେ ଏସ୍ଆଇଟି କରନ୍ତୁ। ଆଦିତ୍ୟ ଦାସ ପ୍ରସଙ୍ଗ ତ ଆପଣମାନେ କିଛି ମୁହଁ ଖୋଲିବେନି, କାହିଁକିନା ଆପଣଙ୍କ ମଜବୁତ ସେଇ ଲିଙ୍କରେ ଆପଣମାନେ ଅଛନ୍ତି, ଭାଗିଦାର ଅଛନ୍ତି। ସୌମ୍ୟରଞ୍ଜନ ଘଟଣାରେ ଆପଣମାନେ ଭାଗିଦାର ଅଛନ୍ତି, ଆପଣ ମୁହଁ ଖୋଲିବେନି। କାଗଜ ପଡ଼ୁ ପଡ଼ୁ ଗୋଟେ ଲୋକ ପଡ଼ିଯିବ, ତା ଆମ୍ବୁଲାନ୍ସ ଅଟକା ହେବ। ଯେଉଁ ଲୋକ ଦଲାଲ, ଟାଉଟର, ଠକ, ଦଲାଲ, ଠକ, ପ୍ରକୃତ ଅପରାଧୀ, ଯାହା ନାଁରେ ଅନୈତିକ ସମ୍ପର୍କର ଅଭିଯୋଗ ଆସୁଛି, ତା ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାହେଉଛି, ଏଇଟାକୁ ତୁମେ ଗ୍ରହଣ କରିପାରୁଛ? ତୁମକୁ ଲାଜ ଲାଗିବା ଦରକାର। ବିରୋଧୀମାନଙ୍କୁ, ବିଜେପି ଆଉ କଂଗ୍ରେସ ମାନଙ୍କୁ ଲାଜ ଲାଗିବା ଦରକାର। ଆଉ ତୁମକୁ ଉଚିତ ଜବାବ ଦେବ ସିଲଟ। ଏତିକି ମନେ ରଖନ୍ତୁ ଯେ ସେଇଟା ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ ସିଲଟ ତରଫରୁ ପ୍ରାର୍ଥୀ ଦିଆଯିବ, ଏଇମାନଙ୍କୁ ପୁରା ପ୍ରକୃତ ଶିକ୍ଷା ଦିଆଯିବ। ଆଉ ମୁଁ ବି ଯେଉଁଟା କହିଛି ଯେ ଦୁଇଟା ଜାଗା ଉପରେ ମୋର ନଜର, ଗୋଟେ ନୟାଗଡ଼ ବିଧାନସଭା ଆଉ ଗୋଟେ ଆମର କେନ୍ଦ୍ରାପଡ଼ା ଲୋକସଭା। ଏଇ ଦୁଇଟା ଉପରେ ନଜର, ନିଶ୍ଚିନ୍ତ ଭାବରେ ଲଢ଼େଇ ହେବ। ଆଉ ଆଜି 10 ଜଣିଆ ତାଲିକାଟିଏ ପ୍ରକାଶ କରାଯାଇଛି, ଯେଉଁ ତାଲିକାରେ ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ସିଲଟର ରେଜିଷ୍ଟ୍ରେସନରେ ସହଯୋଗ କରିବେ। ଆଉ ନିହାର ସାର୍ଙ୍କୁ ସହିତ କଥା ହେଇଛି, ସେ ଇଲେକ୍ସନ କମିଶନଙ୍କ ସହିତ କଥା ହେବେ, କଥା ହେଇ କେମିତି ରେଜିଷ୍ଟ୍ରେସନ କରାହେବ ସେ ଉପରେ ଆଲୋଚନା କରିବେ। ଯଦି ଆମ ଦଳ ରେଜିଷ୍ଟ୍ରେସନ ହେଇଯାଉଛି, ନିଶ୍ଚିନ୍ତ ଭାବରେ ଆମେ ଜିଲ୍ଲା ପରିଷଦକୁ ଓହ୍ଲାଇବା। ମୁଁ ନିଜେ ତିନି ତିନିଟା ଜାଗାରୁ ଛିଡ଼ା ହେବି। ପ୍ରଥମେ 2000 ଆଉ ଗୋଟେ ମାସ ଦେଢ଼ ମାସ ଭିତରେ ନିଜେ ମୁଁ ତିନୋଟି ଜୋନ୍ରୁ ଛିଡ଼ା ହେବି। ରଣପୁର ନିର୍ବାଚନ ମଣ୍ଡଳୀରୁ ଗୋଟେ ଜୋନ୍, ଖଣ୍ଡପଡ଼ାରୁ ଗୋଟେ ଜୋନ୍, ନୟାଗଡ଼ରୁ ଗୋଟେ ଜୋନ୍। ଆଉ ପରବର୍ତ୍ତୀ ସମୟରେ 2024ରେ ନୟାଗଡ଼ ବିଧାନସଭା, କେନ୍ଦ୍ରାପଡ଼ା ଲୋକସଭା, ସେଇଟା ଟାର୍ଗେଟ୍ ଅଛି। ଆଉ ଆପଣଙ୍କୁ ଏତିକି ମୁଁ ଆସୁରାନ୍ସ ଦେଉଛି ଯେ ନୟାଗଡ଼, ରଣପୁର, ବେଗୁନିଆ, ଖଣ୍ଡପଡ଼ା ଏ ଚାରୋଟି ବିଧାନସଭାରେ ନିଶ୍ଚିନ୍ତ ଭାବରେ ସାଂଘାତିକ ପ୍ରଭାବ ପଡ଼ିବ। ଏଇ ଚାରୋଟି ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀ ନିଶ୍ଚିନ୍ତ ଜିତିବେ, ନିଶ୍ଚିନ୍ତ, ସିଓର ସଟ୍। ଅନ୍ୟ କେଉଁଠି କ'ଣ ହେବ ମୁଁ କହିପାରୁନି, କିନ୍ତୁ ଏଇ ଚାରୋଟି ଜାଗାରେ ନିଶ୍ଚିନ୍ତ ଭାବରେ ଆମେ ଜିତିବା। ସେଥିପାଇଁ ପୁରା ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି, ତା ପାଇଁ ବହୁତ ଲଢ଼େଇ ହେଉଛି। ଆପଣମାନେ ଏଇଟା ମଜା ବୋଲି ଭାବନ୍ତୁନି। ସେଇ ଓଡ଼ିଶାର ଚାରୋଟି ବିଧାନସଭା କ୍ଷେତ୍ର ରଣପୁର, ନୟାଗଡ଼, ଖଣ୍ଡପଡ଼ା, ବେଗୁନିଆ, ଏ ଚାରୋଟି ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାବରେ ସିଲଟର ପ୍ରାର୍ଥୀ ଜିତିବେ। ଆଉ ସେମାନେ ଜିତିବେ, ଆଉ ଏଇଠି ନିଶ୍ଚିନ୍ତ ଭାବରେ ଏମାନଙ୍କୁ ଦୃଢ଼ ଜବାବ ଦିଆଯିବ। ଆଉ ପୁରୀ ଲୋକସଭା, ଭୁବନେଶ୍ୱର ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା, କନ୍ଧମାଳ ଲୋକସଭା, ଏଠି ଜିତିବା ବୋଲି ମୁଁ କହିପାରୁନି, କିନ୍ତୁ ଦୃଢ଼ ଚ୍ୟାଲେଞ୍ଜ ଦିଆଯିବ। ମୁଁ ତ କହୁଛି କେନ୍ଦ୍ରାପଡ଼ାରେ ମୁଁ ହାରିପାରେ, ହାରିବି, କିନ୍ତୁ ପୁରା ସେମାନଙ୍କୁ ପାଣି ପିଆଇଦେବି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ବର୍ତ୍ତମାନ SDPO ସହିତ ପଟ୍ଟାମୁଣ୍ଡେଇ SDPO ସହିତ ସୁଭାଶିଷ ଷଡ଼ଙ୍ଗୀ ଗିରଫଦାରୀ ଉପରେ ଆଲୋଚନା କରୁଥିଲି, ତାକୁ ବି ମୁଁ ପରିଚୟ ଦେଇଛି। ତାକୁ ପରିଚୟ ଦେଲି ଯେ ମୁଁ କେନ୍ଦ୍ରାପଡ଼ାରୁ 2024ରେ ଲୋକସଭାରେ ଷ୍ଟାଣ୍ଡ କରୁଛି। SP officer ଯେଉଁ କଣ୍ଟ୍ରୋଲ ରୁମ୍ ସହିତ କଥା ହେଇଥିଲି, ତାଙ୍କୁ ବି ପରିଚୟ ଦେଲି। ପରିଚୟ ଦେଲା ପରେ ସେମାନେ ଭଲ ଭାବରେ କଥାବାର୍ତ୍ତା କଲେ। ସେଇ ପରିଚୟ ଦେଲି ବୋଲି କେନ୍ଦ୍ରାପଡ଼ା SP officer control room ମୋତେ SDPO number ଦେଲେ, କହିଲେ 24 ଘଣ୍ଟା ଆପଣଙ୍କ ସେବାରେ ସେ ଲାଗିବ। ସେଇ ପ୍ରସଙ୍ଗକୁ ଆସିବା, ଜଷ୍ଟିସ୍ ଫର୍ ସୁଭାଶିଷ ଷଡ଼ଙ୍ଗୀ। କେବଳ ସେଇ ଗୋଟିଏ ଘଟଣା ହିଁ ମୋତେ ଅନୁପ୍ରାଣିତ କଲା, କାରଣ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ନୟାଗଡ଼ ବିଧାନସଭା ଉପରେ ମୁଁ ପୁରା ନଜର ରଖିଥିଲି, କିନ୍ତୁ ଯେହେତୁ ସୁଭାଶିଷ ଷଡ଼ଙ୍ଗୀ ଘଟଣାଟି ଘଟିଗଲା, ଆଉ ଆଦିତ୍ୟ ଦାସ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ସମସ୍ତେ ନୀରବ, ସୌମ୍ୟରଞ୍ଜନ ପ୍ରସଙ୍ଗରେ ସମସ୍ତେ ନୀରବ, ଦିଲ୍ଲୀପ ଭାଇଙ୍କ କେସ୍ ବି ବହୁତ ଦୁଃଖଜନକ ଘଟଣା, ଆଉ କାହ୍ନାର ପ୍ରସଙ୍ଗ ପ୍ରମାଣ କରିଦେଲା ଯେ ଏଠି ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଭୁଆଁ ବୁଲା ହେଉଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ କେନ୍ଦ୍ରାପଡ଼ାରୁ ଲୋକସଭାରେ ଲଢ଼େଇ କରିବା। ଠିକ୍ ଅଛି, ଆମେ ବର୍ତ୍ତମାନ ଲୋକସଭା ପ୍ରସଙ୍ଗକୁ ଆସିବା। ପ୍ରମିଳା ବିଷୋୟୀଙ୍କ ଷ୍ଟେଟମେଣ୍ଟ ଆରମ୍ଭ କରିବା। ସୁରେଶ ପୂଜାରୀଙ୍କ କଥା କହିଲେ, ପ୍ରମିଳା ବିଷୋୟୀଙ୍କ କଥା କହିବା। ପ୍ରମିଳା ବିଷୋୟୀ, ଯାହା ହଉ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାଉସୀଙ୍କୁ ସମସ୍ତେ ଆମେ ଭାବୁଥିଲେ ମାଉସୀ ମୂର୍ଖ, ଅଶିକ୍ଷିତ, କିନ୍ତୁ ଯାହା ହଉ ସେ ପେପର ଦେଖିକି ହଉନା କାହିଁ ସେ ସଂସଦରେ ତାଙ୍କର ଦୁଇ ଧାଡ଼ି ବକ୍ତବ୍ୟ ରଖିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଯାହା ହଉ ଜଣେ ମହିଳା ଗୋଟେ ସାଧାରଣ ସ୍ଥଳର, ଗୋଟେ ସାଧାରଣ ଘରରୁ, ଗରିବ ପରିବାରରୁ ଆସିଥିବା ସାଂସଦ ହେଇ ଜିତିଥିବା ପ୍ରମିଳା ମଲ୍ଲିକ ପ୍ରମିଳା ମଲ୍ଲିକ, କ୍ଷମା କରିବେ, ପ୍ରମିଳା ମଲ୍ଲିକ ତ ବଡ଼ ଡାଲି ଚୋରଣୀ ହେଲା, ତାଙ୍କ ପାର୍ଟକୁ ଆସିବା। ଆଇନ ତା ବାଟରେ ଯାଉଛି, ପିହୁ ପ୍ରସଙ୍ଗରେ ସେ ନୀରବ ଅଛନ୍ତି। ପ୍ରମିଳା ମଲ୍ଲିକ, ପ୍ରମିଳା ବିଷୋୟୀ, କନଫ୍ୟୁଜ୍ ହୁଅନ୍ତୁନି। ପ୍ରମିଳା ମଲ୍ଲିକ ଡାଲି ଚୋରଣୀ, ପ୍ରମିଳା ବିଷୋୟୀ MP, Aska MP, Aska MP madam ବହୁତ, ମ୍ୟାଡ଼ାମ ନୁହଁ ତ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ସେ ପ୍ରସଙ୍ଗ ଉଠେଇଲେ। କାଲିର ଆପଣ ସେଇ ଲୋକସଭାର ସେଇ ତାଙ୍କ ଭାଷଣଟା, ଅଭିଭାଷଣଟା ଟିକେ ଶୁଣନ୍ତୁ। ଯାହା ଧନ୍ୟବାଦ, ମହିଳାଙ୍କ ବିଷୟରେ ସେ କହିଲେ, କିନ୍ତୁ ମାଉସୀଙ୍କ ଉପରେ ଗୋଟେ ବଡ଼ ଅଭିମାନ। ଆପଣ କ'ଣ ଜାଣିନାହାନ୍ତି ମମିତା ମେହେର ପ୍ରସଙ୍ଗ? କ'ଣ ପାଇଁ ଆପଣ ମମିତା ମେହେର ପ୍ରସଙ୍ଗ ଉଠେଇଲେନି? କାରଣ ଆପଣଙ୍କ ଦଳ ଏକ୍ସପୋଜ, ଦଳ ଏକ୍ସପୋଜ ହେଇଯିବ। ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନଙ୍କର ପ୍ରତିନିଧିତ୍ୱ କରୁଥିଲେ। ଧାନ ବିଲ ଖସ ଖସ ଲୋ ସଜନୀ, ଧାନ ବିଲ ଖସ ଖସ ଏଇଟା କହୁଥିଲେ। ମହିଳାଙ୍କ ସଶକ୍ତିକରଣ ପାଇଁ ଆପଣ ଚିନ୍ତା କରୁଥିଲେ, ମହିଳାଙ୍କ ପ୍ରସଙ୍ଗ ବି ଉଠେଇଲେ, କିନ୍ତୁ ଆପଣ ମମିତା ମେହେର ପ୍ରସଙ୍ଗ କାହିଁ ଉଠେଇଲେନି? ଆପଣ ଉଠେଇବେନି, କାରଣ ଆପଣଙ୍କ ଦଳର ସମ୍ପୃକ୍ତି ଆସୁଛି। ପରୀ ପ୍ରସଙ୍ଗ ଆପଣ ଜାଣିଛନ୍ତି, ମମିତା ମେହେର ପ୍ରସଙ୍ଗ ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଜଣେ ମା, ଆପଣ ଜଣେ ମା ତ ନୁହଁ, ଆପଣ ଜଣେ ବୁଢ଼ୀ ମା। ବୁଢ଼ୀ ମା ହିସାବରେ, ଗୋଟେ ଆଈ ହିସାବରେ ଆପଣ ପରୀର ପରିବାରକୁ କେବେ ସାକ୍ଷାତ କରିଛନ୍ତି? ମମିତା ମେହେର ପରିବାରକୁ ଟିକେ ସାକ୍ଷାତ କରିଛନ୍ତି? ଆପଣଙ୍କ ଦଳର ଯେଉଁ ମହିଳା ନେତ୍ରୀମାନେ କେବେ ପରୀର ପରିବାରକୁ ସାକ୍ଷାତ କରିଛନ୍ତି? କେବେ ମମିତା ମେହେର ପରିବାରକୁ ସାକ୍ଷାତ କରିଛନ୍ତି? କେବେ ଆଦିତ୍ୟ ଦାସଙ୍କର ମାଆକୁ ସାକ୍ଷାତ କରିଛନ୍ତି? କେବେ ସୌମ୍ୟରଞ୍ଜନଙ୍କର ମାଆକୁ ସାକ୍ଷାତ କରିଛନ୍ତି? ନାଇଁ, କରିବେନି। ଆପଣ ବି ସଂସଦରେ ସେ ପ୍ରସଙ୍ଗ ଉଠେଇବେନି। ଓଡ଼ିଶାରେ ଆପଣଙ୍କର ଦଳ ବିଧାନସଭା ଅଧିବେଶନକୁ ବସେଇ ପାରିବନି। ମୁଲତବୀ, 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 ପୁରା ମୁଲତବୀ। ଆଉ ଆପଣଙ୍କର ଆପଣ ଭାଷଣ ଶୁଣିଲେ ଆପଣମାନେ ମାଉସୀଙ୍କର ଗୋଟେ ଫଟୋ ଦେଖିଥିବେ, ସେ ଫଟୋଟାକୁ ସେୟାର କରାହେଇଛି। କାହା ସହିତ ଫଟୋ ଅଛି? ମାୟାବିନୀଙ୍କ ସହିତ ମାଉସୀଙ୍କର ଗୋଟେ ଫଟୋ ଅଛି। ଯେ ମାୟାବିନୀଙ୍କ ସହିତ ମାଉସୀଙ୍କର କ'ଣ ସମ୍ପର୍କ ଅଛି, ମାଉସୀ ଟିକେ ସ୍ପଷ୍ଟ କରନ୍ତୁ। ଯେ ପ୍ରମିଳା ମାଉସୀ ଟିକେ ସ୍ପଷ୍ଟ କରନ୍ତୁ, ମାଉସୀଙ୍କର ମାୟାବିନୀ ସହିତ ସମ୍ପର୍କ କ'ଣ? ମାୟାବିନୀଙ୍କର ସ୍ୱାମୀ 1.5 ବର୍ଷ ହେଲା ମୃତ୍ୟୁବରଣ କଲେଣି, କିନ୍ତୁ ସେଇଟା ହତ୍ୟା ନା ଆତ୍ମହତ୍ୟା? ମାଉସୀ କେତେଥର ମାୟାବିନୀଙ୍କ ସହିତ ଯୋଗାଯୋଗ କରିଛନ୍ତି? ମାୟାବିନୀଙ୍କର ସ୍ୱାମୀଙ୍କ ମୃତ୍ୟୁ ବିଷୟରେ ମାଉସୀ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, 1.5 ବର୍ଷ ହେଲା ଏଠି କ୍ରାଇମବ୍ରାଞ୍ଚ କ'ଣ ଉଖାଡ଼ୁଛି ସେ ବିଷୟରେ ମାଉସୀ ଟିକେ ସ୍ପଷ୍ଟ ଉତ୍ତର ରଖନ୍ତୁ। ମାଉସୀଙ୍କ ସହିତ ମାୟାବିନୀର ଫଟୋଟିଏ ଅଛି। ଯେଉଁ ଫଟୋଟିଏ ଅଛି, ସେଇ ଫଟୋ ପ୍ରମାଣ କରୁଛି ସେ ତାଙ୍କର ଅତି ନିବିଡ଼। ତାଙ୍କର ଯେଉଁ ମଧୁଚନ୍ଦ୍ରିକା, ସେଇଟା ଗୋଟେ ନୁହଁ, ବହୁତ କିଛି ଅଛି। ଶାସକ ଦଳର ଲିଙ୍କ ସେହିପରି ସଂକ୍ଷିପ୍ତରେ ଆଲୋଚନା କରିନେବା ଯେ ସେଇ ମାୟାବିନୀ ହେଉଛନ୍ତି, ମାୟାବିନୀର ବାପା ଥିଲେ ଓଡ଼ିଶା କୃଷକ ମୋର୍ଚ୍ଚାର ସମ୍ପାଦକ ନା ସଭାପତି। ତାଙ୍କର ଅକାଳ ବିୟୋଗ, ଅକାଳ ବିୟୋଗ ନୁହଁ, ତାଙ୍କୁ ହତ୍ୟା କରାଯାଇଛି। ମାୟାବିନୀ ହିଁ ହତ୍ୟା କରିଛନ୍ତି ବୋଲି ଶିବାୟକୁ ଅଡ଼ିଓରେ କହିଛନ୍ତି। ମାୟାବିନୀ କ'ଣ ପାଇଁ ଶିବାୟକୁ ଫୋନ୍ କରିକି କହିଲେ ଯେ ମୁଁ ମୋ ବାପାକୁ ମାରିଛି, ମୁଁ ମୋ ସ୍ୱାମୀକି ମାରିଛି, ମୁଁ ମୋ ବାପାକୁ ମାରିଛି, କ'ଣ ପାଇଁ କହିଲେ? ଏଇଟା ସତ ନା ମିଛ? ମାୟାବିନୀ ଗୋଟେ ପୋଷ୍ଟ କଲେ, ସୁଭାଶିଷ ଷଡ଼ଙ୍ଗୀଙ୍କର ବାପା ସୁଭାଶିଷ ଷଡ଼ଙ୍ଗୀଙ୍କୁ ଭଲ ପାଉନାହାନ୍ତି, କିନ୍ତୁ ମାୟାବିନୀ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ବାପାଙ୍କୁ ବୋଧ ହୁଏ ହତ୍ୟା କରିଦେଇଛନ୍ତି। ଆଉ ହତ୍ୟା କଲା ପରେ ମାୟାବିନୀଙ୍କର ବାପା ଯେଉଁ ପୋଷ୍ଟରେ ଥିଲେ, ଯେଉଁ ନବନିର୍ମାଣ, ଯେଉଁ ଓଡ଼ିଶା କୃଷକ ମୋର୍ଚ୍ଚାର ସମ୍ପାଦକ ନା ସଭାପତି, ସେଇ ପଦରେ ତାଙ୍କର ଭାଇଙ୍କୁ ଥଇଥାନ କରାଗଲା। ଆଉ ତାଙ୍କର ସେଇ ଭାଇ ତଥା ଆଦିତ୍ୟ ଦାସଙ୍କର ଶାଳକ ଆଜି ଯାଏଁ ମୁହଁ ଖୋଲୁନାହାନ୍ତି। ଆଉ ସେଇ ଗୋଟେ କୃଷକ ମୋର୍ଚ୍ଚାର ଗୋଟେ ସଭାଟିଏ ହେଉଥିଲା, ଯେଉଁ ସଭାରେ ପ୍ରେମୀ ଆଦିତ୍ୟ ଦାସ ଥିଲେ। ବାହାଘର ପୂର୍ବ ସେଇ ସଭାଟି ହେଇଥିଲା, ଯେଉଁଠି ମାୟାବିନୀ ଥିଲେ, ମାୟାବିନୀଙ୍କର ଭାଇ ଥିଲେ, ମାୟାବିନୀଙ୍କର ଧରମ ଭାଇ ଶାରଦା ଦାସ ଥିଲା। ସେ ଶାରଦା ଦାସ ହେଉଛି ସେଇ ଚରିତ୍ର, ଯେଉଁ ଚରିତ୍ରଙ୍କର ସବୁ ଦଳର ନେତାଙ୍କ ସହିତ ସମ୍ପର୍କ ଅଛି, ତାର ଫଟୋ ହିଁ ପ୍ରମାଣ କରୁଛି। ଆଉ ଶାରଦା ଦାସ ହେଉଛି ସେଇ ବ୍ୟକ୍ତିତ୍ୱ ଯିଏ ଡେ ୱାନ୍ରୁ କହୁଥିଲା ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି। ଭଉଣୀ କହୁଛି ଯେ ଆତ୍ମହତ୍ୟା, ଭାଇ କହୁଛି, ଧରମ ଭାଇ କହୁଛି ଆତ୍ମହତ୍ୟା। ସେମାନଙ୍କର ବିଭିନ୍ନ ଦଳ ସହିତ ସମ୍ପର୍କ ଅଛି। ପ୍ରମିଳା ମାଉସୀଙ୍କ ଫଟୋ ବର୍ତ୍ତମାନ ଆଜି ବି ଆଉଥରେ ସେୟାର କଲି। ଅନୁଭବ ମହାନ୍ତିଙ୍କ ସହିତ ଫଟୋ ଅଛି, ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଫଟୋ ଅଛି, ଇଏ ଏଠି ବୈଜୟନ୍ତ ପଣ୍ଡାଙ୍କ ସହିତ ଫଟୋ ଅଛି। ଯେଟା କ'ଣ ପ୍ରମାଣିତ କରୁଛି? ଏକରେ ଦେଖନ୍ତୁ, ଟିକେ ଭଲ ଭାବରେ ଲିଙ୍କ କରିଦେବା।
ଯେ political link between Aditya Das, ମାନବପ୍ରେମୀ ଆଦିତ୍ୟ ଦାସ। What is the political connection between ମାନବପ୍ରେମୀ Aditya Das? Political link behind the death of political link behind the death of ମାନବପ୍ରେମୀ ଆଦିତ୍ୟ ଦାସ। ପୁରା ପ୍ରମାଣ ସହିତ ଦେବେ। ଆଉ ଗୋଟେ ତ ଆମେ ଏଇଟା ଡେଲି ଆଲୋଚନା କରିବା, ଡେଲି ଆଲୋଚନା କରିବା ଯେ ମାନବପ୍ରେମୀ ଆଦିତ୍ୟ ଦାସ ଘଟଣାରେ ଏଠି ସମସ୍ତଙ୍କ ବିରୋଧୀ ଶାସକ ସମସ୍ତଙ୍କ ମୁହଁରେ ତାଲା କ'ଣ ପାଇଁ? ସେଇ କୃଷକ ମୋର୍ଚ୍ଚାକୁ ଟିକେ ପଳେଇ ଆସନ୍ତୁ। କୃଷକ ମୋର୍ଚ୍ଚାର ସମ୍ପାଦକ ଥିଲେ ରାମଚନ୍ଦ୍ର ଶିଶୁ। ରାମଚନ୍ଦ୍ର ଶିଶୁଙ୍କୁ କିଏ ମାରିଛି ଆପଣମାନେ ସିବିଆଇର ଅଡ଼ିଓ ଦେଖନ୍ତୁ। ଅଡ଼ିଓ ଦେଖିଲା ପରେ ପ୍ରମାଣ କରିଦେବେ ମାୟାବିନୀ ଆଉ ତାର ରାମଚନ୍ଦ୍ର ଶିଶୁ ଅର୍ଥାତ୍ ପିତା ଆଉ କନ୍ୟା ଭିତରେ କେଉଁଭଳି ଭାବରେ ସୁସମ୍ପର୍କ ଥିଲା। ବିକାଶ ଭାଇ ନମସ୍କାର। ବିକାଶ ଭାଇ ଲେଖିଲେଣି ପୁଣି ବଟିକା ଖାଇଦେବରେ ଭାଇ। ବଟିକା ଖାଉ, ବଟିକା ମିଳୁଛି, ବଟିକା ଖାଇବ, ଏସ୍ସିବିରେ ବେଡ୍ ମିଳିଯିବ। ବଟିକା ଖାଇଲେ ଏସ୍ସିବିରେ ବେଡ୍ ମିଳିବ, ରିଜର୍ଭ ହେଇକି ଥିବ, ସେଟିଂ ଥିବ। କିନ୍ତୁ ଯେଉଁମାନେ ଏଇ ଷ୍ଟୋରି ଲେଖୁଛନ୍ତି, ଷ୍ଟୋରି ଲେଖିବାରେ କିଛି ନା କିଛି ଭୁଲ କରୁଛନ୍ତି, ଷ୍ଟୋରି ଲେଖି ଠିକ୍ରେ ପାରୁନାହାନ୍ତି। ଯେମିତି ଷ୍ଟୋରି ଲେଖିଥିଲେ ଆମର ଜାମୁଗଳି ମ୍ୟାନ୍ ଅରୁଣ ବୋଥ୍ରା, ଅକାମୀ ସଂସ୍ଥାର ମାଲିକ ହେଉଛନ୍ତି ସିଏ। OSRTC ହେଉଛି ଗୋଟେ ରଦି। OSRTCକୁ ବୋଥ୍ରା ପୁରା ଟୋଟାଲ ଗିଳିକି ଖାଇଦେଲେ। ସେ କେତେ ଥର କେତେ ଥର ତାକୁ ଗିଳିକି ଖାଇଛନ୍ତି ଠିକ୍ ଠିକଣା ନାହିଁ। OSRTC Odisha, OSRTC ଆଗରୁ ଥିଲା ORT, ଓହ୍ଲେଇକି ରାସ୍ତାରେ ଠେଲନ୍ତୁ, ଓହ୍ଲେଇକି ରାସ୍ତାରେ ଠେଲନ୍ତୁ ORT ପରିବର୍ତ୍ତନ କରାଗଲା OSRTC। ଆପଣ କର୍ଣ୍ଣାଟକ KSRTC ଦେଖନ୍ତୁ, TSRTC ଦେଖନ୍ତୁ, ତାମିଲନାଡ଼ୁର ସଂସ୍ଥା ଦେଖନ୍ତୁ, କର୍ଣ୍ଣାଟକର ଦେଖନ୍ତୁ, ଆନ୍ଧ୍ରାର ଦେଖନ୍ତୁ, ତେଲେଙ୍ଗାନାର ଦେଖନ୍ତୁ, କେରଳର ଦେଖନ୍ତୁ, ଉତ୍ତରପ୍ରଦେଶର ଦେଖନ୍ତୁ, ୱେଷ୍ଟବେଙ୍ଗଲର ଦେଖନ୍ତୁ, ସବୁ ରାଜ୍ୟର KSRT ମାନେ ପରିବହନ ସଂସ୍ଥା ଦେଖନ୍ତୁ, ଆଉ ବୋଥ୍ରାର ପରିବହନ ସଂସ୍ଥା ଦେଖନ୍ତୁ। ମୋ ବସ୍ ପୁରା ଉଡ଼େଇ ଦେଲା, ମୋ ବସ୍ ଟୋଟାଲ ରଦ୍ଦି କରିଦେଲା। ମୋ ବସ୍ ପଳେଇଲା, ସିଟି ବସ୍ ଥିଲା ସିଏ ତାକୁ ଗିଳିକି ଖାଇଦେଲା, ପଳେଇ ଆସିଲା ତଦନ୍ତ କରିବାକୁ। ମାନେ ଷ୍ଟୋରି ଯେଉଁଠି ଲେଖୁଛନ୍ତି, ଷ୍ଟୋରି ଏଇଟା ସବୁ ଗଧିଆ ମାନେ ଲେଖୁଛନ୍ତି, କୁଣ୍ଡା ଖାଇକି ଯେଉଁ ତଦନ୍ତ କରୁଛନ୍ତି, ସେ ଯେଉଁ ଷ୍ଟୋରି ଲେଖୁଛନ୍ତି, ଷ୍ଟୋରିରେ କେଉଁଠି ନା କେଉଁଠି ଧରା ପଡ଼ିଯାଉଛନ୍ତି। ଅରୁଣ ବୋଥ୍ରା ଜାମୁକୋଳି ଗପ ଲେଖିଲା। ପୁଅ ବାଇନ, ଅରୁଣ ବୋଥ୍ରା ବାଇନ ଟିକେ ଉତ୍ତର ରଖିଲୁ। ତୁ ବାଇନ କୁଣ୍ଡା ଖାଇକି ପାଠ ପଢ଼ିଛୁ ନା ପାଠ ପଢ଼ିଲା ପରେ ଯେଉଁ ଚାକିରି କଲା ପରେ କୁଣ୍ଡା ଖାଇକି ଚାକିରି କରିଛୁ ନା ବାଇନ ଚାକିରି କଲା ପରେ କୁଣ୍ଡା ଖାଉଛୁ, ଟିକେ କହ ଟିକେ। ବାଇନ ଗୋଟେ କଥା ସ୍ପଷ୍ଟ ପ୍ରମାଣ କରେ ଯେ ବୟସ ପ୍ରମାଣଟା କେମିତି କରାଯାଏ। ବାଇନର ବହୁତ ଜ୍ଞାନ। ଏ ଯେଉଁ ଅରୁଣ ବୋଥ୍ରା ବାଇନ, ବାଇନର 21-22 ବର୍ଷର ଅଭିଜ୍ଞତା ଅଛି ବାଇନର। ବାଇନ ଟିକେ ସ୍ପଷ୍ଟ କର ଯେ ବୟସ ପ୍ରମାଣପତ୍ର କେମିତି ଜଣାଯିବ। ଜଣଙ୍କର ସାର୍ଟିଫିକେଟ୍, ବୟସ ସାର୍ଟିଫିକେଟ୍ ଅଛି, ସେ ପିଲାଟି ଭଲ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ, +3ରେ ସେ ସାଇନ୍ସରେ ଆଡ଼ମିସନ୍ କରିଥିଲା, ଭଲ ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାକୁ ତୁ କ'ଣ କଲୁ ବାଇନ, ତାକୁ ଫସେଇ ଦେଲୁ। ତତେ ତାର ବୟସକୁ ତାକୁ ତତେ ନା ସାବାଳକ କରିବାର ତତେ ଥିଲା। ମୋ ସରକାର 5T ଭିତରେ କ'ଣ ଝଗଡ଼ା ଲଗେଇବ? ଝଗଡ଼ା ଲଗେଇବ? ବାରେ ବାଇନ କେତେ ବୁଦ୍ଧି ତୋର, ଝଗଡ଼ାକୁ ତୋର ବହୁତ ଡର ବାଇନର, ବାଇନର ଝଗଡ଼ାକୁ ବହୁତ ଡର। ଝଗଡ଼ା ଲଗେଇବ, ଓଟ କ୍ଷୀର ଖାଇକି ସେ ମଣିଷ ହେଇଛି ବାଇନ, ଓଟ କ୍ଷୀର। ଯେ ଏଠି ବାଇନ ବୟସ ପ୍ରମାଣପତ୍ର କେମିତି ଜାଣିଲୁ? ହାଡ଼ ପରୀକ୍ଷା କରିଦେଲୁ ବାଇନ। ତାପରେ ବାଇନ କ'ଣ କଲା? କୋର୍ଟ ଗଲା, କୋର୍ଟ ଦେଲେ ଶକ୍ତ ଜାବୁଡ଼ା ବାଇନ ଗାଲରେ, ବାଇନକୁ ଶକ୍ତ ଜାବୁଡ଼ା ଦେଲେ କୋର୍ଟ, ପୋକ୍ସୋ କୋର୍ଟରେ, ପୋକ୍ସୋ କୋର୍ଟ ଦେଲେ ବାଇନକୁ ଦି ଜାବୁଡ଼ା, ଏ ଗାଲରେ ଗୋଟେ ସେ ଗାଲରେ ଗୋଟେ। ବାଇନ ପଳା ତୁ, ବାଇନ ତୁ ଭୁଲ ତଦନ୍ତ କରିଛୁ ବାଇନ, ସେ ପିଲାଟା ହେଉଛି ନାବାଳକ ବାଇନ, ତମେ ପଳା ପଳା ବର୍ତ୍ତମାନ ପୋକ୍ସୋ କୋର୍ଟ ଆମେ ଶୁଣିବୁନୁ, ତମେ ପଳା କେଉଁ କୋର୍ଟକୁ? ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପଳା। ବାଇନ ତୁ ଏଇଥିରୁ ଟିକେ ଶିଖିଲୁନି ବାଇନ, କେମିତି ତୁ ତଦନ୍ତ କରୁଛୁ? ତୋ ତଦନ୍ତର ଜ୍ଞାନ କେତେ? 22 ବର୍ଷର ତଦନ୍ତ ଜ୍ଞାନ କେତେ? ତତେ ପୋକ୍ସୋ କୋର୍ଟ ତତେ ରିଜେକ୍ଟ କରିଦେଲା ପରେ ପୁଣି ତତେ ସାବାଳକ କଲା। ପିଲା କେଉଁଠି ଅଛି? ସେ ପିଲା ବର୍ତ୍ତମାନ ଅଛି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ। ଏ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ନା ଆମର କରେକ୍ସନ୍ ହୋମ୍, କରେକ୍ସନ୍ ହୋମ୍ରେ କେଉଁମାନେ ରହନ୍ତି? ନାବାଳକମାନେ ରହନ୍ତି। ମାନେ ଏଇଥିରୁ ବାଇନର ତଦନ୍ତ ଆପଣମାନେ ଜାଣିପାରିଲେ। ବୋଥ୍ରା ବାଇନ କେମିତି ତଦନ୍ତ କରେ, ବୋଥ୍ରା ବାଇନର ତଦନ୍ତ ଆପଣମାନେ ଜାଣିଲେ। ବୋଥ୍ରା ବାଇନ କ'ଣ କଲା? ପୋଖରୀ ଶୁଖା ହେବନି, ମାଛ ଚାଷ ହେଉଛି, ମାଛମାନେ ମରିଯିବେ। ଥରେ ବାଇନ ତୁ ରାତି ଅଧରେ ଲଣ୍ଠନ ଲଗେଇକି ଲାଇଟ୍ ଲଗେଇକି ପୋଖରୀ ଉଝାଳିଲୁନୁ, ଡଙ୍ଗାରେ ବୁଲିକି ତୁ ଓଡ୍ରାଫ ବାଲା ଲେଗିନ୍ସ ପାଇଗଲେ, ବୀର୍ଜ ଲାଗିଥିଲା ଲେଗିନ୍ସରେ, ସେଇ ଲେଗିନ୍ସ ପୁଣି ତା ବାପା ମାଆଙ୍କୁ ଦେଖେଇଲୁନୁ। ବାଇନ ତୋର ଏତେ ଜ୍ଞାନ, ତ 8 ମାସ ପରେ ତୁ ବୀର୍ଜ ଲଗା ଲେଗିନ୍ସଟା ବାହାର କରିଦେଲୁ, ପ୍ରମାଣିତ କ'ଣ କଲୁ?
ଆଗ ମାରିଦେଲା, ତାପରେ ତାକୁ ବଳାତ୍କାର କରିଦେଲା। ଲେଗିନ୍ସଟାକୁ ଗୁଡ଼େଇ ଦେଲା, ଇଟାରେ ଗୁଡ଼େଇକି ତାକୁ ପୋଖରୀରେ ପକେଇଦେଲା। ସେ ଜାଣିଥିଲା ବାଇନ ଗୋଟେ ଆସିବ, ବାଇନ ତାକୁ ଖୋଜି ଖୋଜି ବାହାର କରିଦେବ। ଥରେ ବାଇନ ଦି ଦି ଥର ତୁ ପରା ଇଏ କରିଥିଲୁ, ଡେମୋ ଦେଖେଇଥିଲୁ। ବାଇନ 2 ଥର ଡେମୋ ଦେଖେଇଥିଲା, ଗୋଟେ ଥର ଡେମୋ ଦେଖେଇଥିଲା, ଏଇଟା ଫେଲ୍ ହେଇଗଲା। ସରୋଜ କହିଲା ମୁଁ ମାରିନି, ବୋଥ୍ରା ମୋତେ ଫସେଇ ଦେଉଛି। ବାଇନର ମୁହଁ କଳା ପଡ଼ିଗଲା, ବାଇନ ପଳେଇଲା। ତାପରେ ବାଇନ ଆଉଥରେ ଆସିଲା, ମୁହଁରେ ପୁରା କପଡ଼ା ଘୋଡ଼େଇ ଦେଲା, ତା ଘର ଲୋକଙ୍କୁ ତାଲା ମାରିଦେଲା। ତା ଭଉଣୀ ଗର୍ଭବତୀ ଭଉଣୀ, ସେ କହୁଛି ମୁଁ ଚିଚି ଯିବି, ଚିଚି କରିବାକୁ ଯିବି, ତାକୁ ଚିଚି କରିବାକୁ ଛାଡ଼ିଲାନି ବାଇନ। ଘର ବନ୍ଦ କରିକି ବାଇନ ପଳେଇଲା। 5 ମିନିଟ୍ରେ କ'ଣ ଗଣମାଧ୍ୟମ ପ୍ରତିନିଧିକି ଛାଡ଼ିଲାନି। କିନ୍ତୁ ଏଠି କଳାହାଣ୍ଡି ପୋଲିସ ହାତରେ ଗାମୁଛା ବାନ୍ଧିକି ରୋହି ସାଙ୍ଗେ ଶେଉଳର, ରୋହି ସାଙ୍ଗେ ଇଲିଶର ବାହାଘର କରିକି ଆଜ୍ଞା ଆପଣ କରିକି ଗୋବିନ୍ଦକୁ ବଢ଼ିଆ ପ୍ରଶ୍ନ ପଚାରିଲା। ଗଣମାଧ୍ୟମ ପ୍ରତିନିଧି କହୁଛି ଆଜ୍ଞା କ'ଣ କହୁନାହାନ୍ତି, ଗଣମାଧ୍ୟମ ଶୁଣିବେ। କିନ୍ତୁ ବୋଥ୍ରା ବାଇନ ଯେତେବେଳେ ତଦନ୍ତ କଲେ, ବୋଥ୍ରା ବାଇନ ସରୋଜକୁ ମୁହଁ ଗୋଡ଼େଇକି ପଳେଇଥିଲେ। ଗୋଟିଏ ଡ୍ରେସ୍, ସରୋଜର ଗୋଟିଏ ଡ୍ରେସ୍, ଆଉ ଡ୍ରେସ୍ ନାହିଁ ତାର। ବାଇନ ତାକୁ ଗୋଟିଏ ଡ୍ରେସ୍ ପିନ୍ଧେଇକି ସବୁବେଳେ ଆଣୁଛି। ଆଉ ସେଇ ବାଇନ, ସେ ବୋଥ୍ରା ବାଇନ ଏମିତି ତଦନ୍ତ କଲା, ତାପରେ ସେ ପଳେଇଲା। ନନ୍ଦିଘୋଷ ଟିଭି ସେଇଠି ମାଡ଼ ହେଇଥିଲା ନୟାଗଡ଼ରେ। ନୟାଗଡ଼ରେ ନନ୍ଦିଘୋଷ ଟିଭିକୁ ମାଡ଼ ହେଇଥିଲା। ଆଉ ନୟାଗଡ଼ ପୋଲିସ ତ ପରୀ ପ୍ରସଙ୍ଗରେ କେବେ ପ୍ରେସ୍ ମିଟ୍ କରିନଥିଲା, କିନ୍ତୁ ନନ୍ଦିଆ ଯେତେବେଳେ ମାଡ଼ ଖାଇଲା, ନନ୍ଦିଆ ପାଇଁ ପ୍ରେସ୍ ମିଟ୍ ଗୋଟେ କରାହେଲା। ଆଉ ରୀନାକୁ ତ ସସ୍ପେଣ୍ଡ କରାହେଲା। ଆରେ ବାଇନ, ବୋଥ୍ରା ବାଇନ, ଗୋଟିଏ କଥା କହିଲୁ, ରୀନା କାହିଁକି ତାର ଇଏକୁ ବଡ଼ ବାପା ବଡ଼ ମାକୁ ମାଡ଼ ମାରିଥିଲା? ମାଡ଼ରେ ଗାଣ୍ଡି ତତେଇ ଦେଇଛନ୍ତି, ନାଲି ପକେଇ ଦେଇଛନ୍ତି। ବୋଥ୍ରା ବାଇନ ତ 22 ବର୍ଷ ଅଭିଜ୍ଞତାରେ କେବେ ଦେଖିଥିଲୁ କିରେ ଏମିତି ମାଡ଼ ମାରିବାର? ଆଉ ଗୋଟେ ଜାମୁକୋଳି ବାଲା ଇଏ କଲେ, ଆଉ ଆସିଲେ କାଗଜ ଗୋଟେ ରେସିପି କରିଦେଲେ ମାସେ ଭିତରେ ଯେ କାଗଜ ପଡୁ ପଡୁ ସୌମ୍ୟରଞ୍ଜନ ମରିଗଲେ। ପାଣି ଆଣୁ ଆଣୁ ବିଦ୍ୟାଭାରତୀ ଧର୍ମପତ୍ନୀ ବିଦ୍ୟାଭାରତୀ ଗୋଡ଼ ଖସିଗଲା। ସେ ପାଣି ପକଉ ପକଉ ସେ ପାଣି ପକେଇଲେ ବୋଲି ସେ ଦୋଷୀ ଦଫା ଲାଗିଗଲେ। କିନ୍ତୁ ପଣ୍ଡା ଭାଇନା ଗୋଟେ କ'ଣ କାମ କଲେ? ପଣ୍ଡା ଭାଇନା ବିଦ୍ୟାଶ୍ରୀ ଗିରଫ, ବିଦ୍ୟାଭାରତୀ ଗିରଫ କଲେନି। ସେଟା ଦି ବିଦ୍ୟାକୁ ପୁରା ଭୟଙ୍କର, ବିଦ୍ୟାଭାରତୀ ବିଦ୍ୟାଶ୍ରୀ ଦୁଇଟାକୁ ପୁରା ଭୟଙ୍କର ଖତରନାକ ଲେଡି। ଏମିତିଆ ଦଫା ଲଗେଇଲେ ଯେ ବର୍ତ୍ତମାନ ଦଫା ଲଗେଇକି ପଣ୍ଡା ଭାଇନା ଶୋଇପଡ଼ିଲେ। ପଣ୍ଡା ଭାଇନା କ୍ରାଇମବ୍ରାଞ୍ଚ ଏଡିଜି ଯେ ପଣ୍ଡା ଭାଇନା କ'ଣ ତଦନ୍ତ ତମେ କରୁଛ? ସେଠି ଆଦିତ୍ୟ ଦାସ ଉପରେ କହୁନ, ତମେ ପରା ଆଡ଼ିସନାଲ୍ ଆଫିଡେଭିଟ୍ ଦାଖଲ କରିବ ବୋଲି ସମୟ ନେଇଛ। ଆଡ଼ିସନାଲ୍ ଆଫିଡେଭିଟ୍ ତମେ ତିଆରି କରୁନ କି ପଣ୍ଡା ବାବୁ? କ'ଣ କେତେ ଟାଇମ୍ ତମେ ନେଉଛ? ଆଦିତ୍ୟ ଦାସ ଗୋଟେ ପ୍ରେସ୍ ମିଟ୍ କର ପଣ୍ଡା ବାବୁ। ଆଉ ଇଏ ତ ସୌମେନ୍ଦ୍ର ବାବୁ ତ ସେ ପ୍ରେସ୍ ମିଟ୍ କଲେନି। ସେ ତ ଗୋଟେ ଆମର ଯେଉଁ ଅଛି ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଯେଉଁ ହାଇମରା ଚ୍ୟାନେଲ୍, ରାତି ଅଧରେ ଯେଉଁ ବିଦ୍ୟାଶ୍ରୀର କଳା କାହାଣୀର କଳା ରାତିର କଳା କାହାଣୀ ଶୁଣିକି ହାଇ ମାରୁଥିଲେ ଯେଉଁ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ବାଲା ଆଣିଥିଲେ ବାଇଟ୍ କାହାର? ଆମର ଭାଇନାଙ୍କର, ସୌମେନ୍ଦ୍ର ଭାଇନା, ଚନ୍ଦାମୁଣ୍ଡିଆ ଭାଇନା, ଯିଏ ବର୍ତ୍ତମାନ କମିଶନର ଅଛନ୍ତି। କାଲି ତ ପୋଲିସ ତାଙ୍କର ମାଡ଼ ହେଲେ ଯେ ଚନ୍ଦାମୁଣ୍ଡିଆ ବାବୁ ସେ ବର୍ତ୍ତମାନ ଯାଇକି ପୋଲିସକି ସାକ୍ଷାତ କରିଛନ୍ତି। ପୋଲିସ ବାବୁ ମାଡ଼ ହେଇଗଲା, ସେ କମିଶନର ସେ ସହିବେ ସିନା। ଆଦିତ୍ୟ ଦାସ ହତ୍ୟାରେ ସେ ନୀରବ ରହିଲେ, କିନ୍ତୁ ପୋଲିସକି ମାଡ଼ ହେବ, କମିଶନର ତାଙ୍କ ଦାୟିତ୍ୱ ନୁହେଁ। ସେ ଯାଇକି ଟିକେ କ୍ୟାପିଟାଲ ହସ୍ପିଟାଲ ବୁଲିକି ଆସିଲେ। ସୌମ୍ୟରଞ୍ଜନ ଯେଉଁ ସୌମେନ୍ଦ୍ର ବାବୁ ଯେତେବେଳେ ସେ ଚ୍ୟାନେଲର ଯେଉଁ ମହାନ୍ତି ବାବୁକୁ, ଯେଉଁ ଚ୍ୟାନେଲର ହାଇମରା ସାମ୍ବାଦିକ ମହାନ୍ତି ବାବୁ, ରାକେଶ ରୋଶନ ମହାନ୍ତି, ସେ ଗୋଟେ ପ୍ରତିକ୍ରିୟା ନେଇଥିଲେ ସୌମେନ୍ଦ୍ରଙ୍କର। ଆପଣମାନେ ସେ ଅଡ଼ିଓ ପ୍ରାୟ ଦେଖିନାହାନ୍ତି କି ଆମେ ତା ଉପରେ ଆଲୋଚନା କରିନେ। ଯେ ସୌମେନ୍ଦ୍ର ବାବୁ ସେଠି କହିଲେ, ସାମ୍ବାଦିକ ବାବୁ, ତମେ ଯାହା କହିବ କ'ଣ ତମ ଅନୁସାରେ ଆମେ ତଦନ୍ତ କରିବୁ? ଲୋକ ଯାହା କହିବ କ'ଣ ସେ ଅନୁସାରେ ତଦନ୍ତ କରିବୁ? ଆମେ ମାୟାବିନୀ ଘରକୁ ଯାଇକି ବିରିୟାନୀ ଖାଇକି ତଦନ୍ତ କରିବୁ। ସେ ସେୟା ହିଁ କଲେ। ମାୟାବିନୀ ଘରକୁ ଗଲେ, ବିରିୟାନୀ ଖାଇକି ତଦନ୍ତ କଲେ, ତଦନ୍ତ ସରୁନି। ତମେ ଟ୍ରାଏଲ୍ କେତେବେଳେ କରିବ? 164 କେତେବେଳେ ଲେଖିବ? ଇଏ ହେଉଛନ୍ତି ସେଇ କମିଶନର। ଆଉ ଏଠି ମାୟାବିନୀ ଧମକ ଦେବ, ମୋତେ ଯଦି ମୋ ବିରୋଧରେ ଯଦି କହିବ, ମୁଁ ସାଇବର କ୍ୟାଫେରେ ତମ ନାଁରେ କେସ୍ ଦେଇଦେବି। ହଲୋ ମାୟାବିନୀ, ସାଇବର କ୍ୟାଫେରେ କେସ୍ ଦିଆଯାଏ। ସାଇବର କ୍ୟାଫେରେ OLM form ପକାଇବୁ। OLM ଫର୍ମଟା ସାଇବର କ୍ୟାଫେରେ ପକାଯାଏ। ତୁ ପକାଇବାକୁ ଯାଇଥିଲୁ ପରା ଯେ, କିନ୍ତୁ ସାଇବର କ୍ୟାଫେରେ କେସ୍ ଆଉ ତୁ ଏକା କେସ୍ ଦେଇ ଜାଣିଛୁ, ଅନ୍ୟମାନେ ଆମେ କେସ୍ ଦେଇ ଜାଣିନୁ। ଆମ ହାତରେ କ'ଣ କେସ୍ ହେବ ନା ଆମ ହାତରେ ପୋଲିସ ଅଛି? ଆଜି ତୋ ସେଇ ସମ୍ପର୍କୀୟ, ତୋ ସମ୍ପର୍କୀୟ ଆମର ଯେଉଁ ଭାଇନା, ଯେଉଁ ସୌମେନ୍ଦ୍ର ଚନ୍ଦାମୁଣ୍ଡିଆ ଭାଇନା, ସେ ବର୍ତ୍ତମାନ କମିଶନର ଅଛି। ସେ ତୋ କେସ୍ଟା ଶୁଣିବ। ସେ ଯେତେବେଳେ କମିଶନର ଥିଲା ତୋ କେସ୍ଟା, ସେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଥିଲା, ତୋ ଘରକୁ ପୋଲିସ ପଠେଇକି ତୋତେ ଜେରା କରିଥିଲା, ତୋ ଭାଇକି ଜେରା କରିଥିଲା, ତୋ ମାଆକୁ ଜେରା କରିଥିଲା। ଆଉ ତୋ ସେଇ ଧରମ ଅଙ୍କଲ, ଓଏସ୍ ଅଙ୍କଲକୁ ଘରକୁ ଯାଇକି ଜେରା କରିଥିଲା। ସେ ପୁରା ଇଂଲିଶରେ ବାଇଟ୍ ଦେଇଥିଲା। ବାଇଟ୍ ନୁହଁ ତ, ସେ ଇଂଲିଶରେ ଷ୍ଟେଟମେଣ୍ଟ 161, ସେ ଷ୍ଟେଟମେଣ୍ଟଟା 161କୁ ସେ ଇଂଲିଶରେ ଲେଖିଥିଲା। ତୋର ତ ବହୁତ ହାତ, ତୋର ତ ବହୁତ ହାତ, କିନ୍ତୁ ତୁ କାହିଁକି ବର୍ତ୍ତମାନ ତୁ ଏତେ ଚୁପ୍ ଅଛୁ?
ତୋର ଯେଉଁ ମାଉସୀ ସହିତ ଯେଉଁ ଫଟୋ ଉଠିଥିଲୁ, ପ୍ରମିଳା ମାଉସୀ ସହିତ, ପ୍ରମିଳା ମାଉସୀ ଟିକେ କହିଲୁଣୁ କି ତୋ ବିଷୟରେ, ତୋ ଘଇତା ବିଷୟରେ, ତୋ ସ୍ୱାମୀ ବିଷୟରେ ଟିକେ କହିଲୁଣୁ କି? ପ୍ରମିଳା ମାଉସୀ ତ ବେକରେ କାନ୍ଧ ପକେଇକି ପୁରା ହାତ ପକେଇକି ତୁ ଗୋଟେ ଫଟୋଟେ ଉଠେଇ ଦେଇଥିଲୁ। ଆରୁକୁ ଘରକୁ ଯାଇକି ଆରୁକୁ ଅଫିସକୁ ତୋ ଭାଇକି ନେଇକି ଫଟୋ ଗୋଟେ ଉଠେଇ ଦେଇଥିଲୁ। ଅନୁଭବ ସହିତ ତୋର ବଢ଼ିଆ ସମ୍ପର୍କ, ଫଟୋ ଉଠେଇଥିଲୁ, ବର୍ଷାର ଉଚ୍ଛେଦ ହେଇଗଲା। କିନ୍ତୁ ଏମାନଙ୍କୁ ଟିକେ କହିଲୁ ନାଇଁ? ତୁ କହିବୁନୁ। ତୁ ଡାକିବୁ ଭଞ୍ଜ ମାଉସୀକି ତୋ ଘରକୁ, ଭଞ୍ଜ ମାଉସୀ ଯିବ ତୋ ଘରେ ଭୋଜନ କରିକି ଆସିବ। ତୁ ଡାକିବୁ ଆମର ମଧ୍ୟସ୍ଥି ମହାନ୍ତିକି, ଅଂଶୁମାନ ମହାନ୍ତି ଡାକିବୁ, ଏମାନେ ଯିବେ ତୋ ଘରେ ଭୋଜନ କରି ଆସି। ତୁ ଗୋଟେ ମଧ୍ୟସ୍ଥି ସେଟିଂ କରିଛୁ। ରାକ୍ଷୀ ପଠେଇବୁ ଭାଇମାନଙ୍କୁ, ସେମାନେ ତୋ ପାଇଁ ଇଏ କରିବେ। ଚୌଦ୍ୱାର ସାମ୍ବାଦିକକୁ ଡାକିବୁ, ସେ ଗୋଟେ ରୀନାକୁ ଡାକିବ, ରୀନା ଆସିବ, ସେ କହିବ ଆଦିତ୍ୟ ଦାସ ବଢ଼ିଆ ଲୋକ, ବଢ଼ିଆ ଲୋକ, ସେଇଭଳିଆ ଲୋକ ତମ ସହିତ ମୁଁ ଭେଟିବାକୁ ଚାହୁଁଥିଲି, ଆଜି ଭେଟିଗଲି ତମ ଘରେ ଆସିକି। କିନ୍ତୁ ତୋ ମା ଭାଇ କାହିଁ ଚୁପ୍ ଅଛନ୍ତି? ତୋ ମା ଭାଇଙ୍କର କ'ଣ ମୁହଁ ଫିଟୁନି? କେଣ ତ ଗୋଟେ ପୁରା ଆଶ୍ଚର୍ଯ୍ୟର କଥା, ଏମିତି କ'ଣଟା ହେଇଯାଉଛି ଯେ ଏମାନେ ପୁରା ନୀରବ ଅଛନ୍ତି? କିରା ଚାଲିଛି ଏଠି, କିରା ଚାଲିଛି ଏଠି ଆମର କିଛି ବୁଝି ହେଉନି। କାଣା ହେଉଛି ଏଠି କିଛି ବି ନାହିଁ ବୁଝିବାର। ଚାଲୁ ସଂସ୍ଥା ଚାଲୁ, ତମ ପୁରା ଢିଲା କରାହେବ ତମକୁ, ହେଲା। ଅପେକ୍ଷା କର, ସିଲଟ କମିଂ। ଯେ ପ୍ରମିଳା ମାଉସୀ କଥା ଆଲୋଚନା କଲେ, ଆଜି ପୁଣି କଂଗ୍ରେସର ଗୋଟେ ବର୍ତ୍ତମାନ ଅଛି ଆନ୍ଦୋଳନ, ଦେଖାଯାଉ ଆଜି କ'ଣ ମହାସଂଗ୍ରାମ ହେଉଛି। ସେଇ କଂଗ୍ରେସର ମହାସଂଗ୍ରାମକୁ ଆଜିର ଅପେକ୍ଷା। ନଖ ଘଷିବାକୁ ଆପଣ ରେଡ଼ି ହେଇଥାନ୍ତୁ, ନଖ ଘଷନ୍ତୁ, ସମସ୍ତେ ନଖ ଘଷନ୍ତୁ। ଏମାନେ ମାଡ଼ ଖାଆନ୍ତୁ, ବାଡ଼ିଆ ବାଡ଼ି ହୁଅନ୍ତୁ, ଆଙ୍କର ମୁଣ୍ଡ ଫାଟୁ, ଏମାନେ ଜେଲ୍ ଯାଆନ୍ତୁ, ବାଡ଼େଇକି ଆମେ ହସିବା, ଖାଲି ଖାଲି ହସିବା, ହସେଇବା। ଯେପର୍ଯ୍ୟନ୍ତ ସେ ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି, ଯେପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି, ସେମାନେ ଯେଉଁ ମାଡ଼ ଖାଇବେ, ସେମାନେ ବାଡ଼ିଆ ବାଡ଼ି ହେବେ, ତାଙ୍କ କାହା ଶାଢ଼ୀ ଚିରା ହେଲାଣି, କାହା ଶାଢ଼ୀ ଟେକି ସାରିଲେଣି, ଘୋଷାରି ଘୋଷାରି ପୁରା ଯେଉଁ କୁକୁଡ଼ା ଭଳିଆ ଉଠେଇକି ନେଉଛନ୍ତି, ବୋଦା ଭଳିଆ ବଳି ପକାଉଛନ୍ତି, ଆମେ ଦେଖିକି ନଖ ଘଷିବା। କାରଣ ସେମାନେ, ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଚିଲଉଛେ, ସେମାନେ କହୁଛନ୍ତି ରାତି ଅଧରେ କାମ ନାହିଁ, ଏମାନେ ଗୋଟେ ଲାଇଭ୍ କରୁଛନ୍ତି। କିନ୍ତୁ ତମେ ଯେତେବେଳେ ମାଡ଼ ଖାଉଛ ରାଜରାସ୍ତାରେ, ଆମେ ଦେଖିକୁ ଆମେ କାନ୍ଦିବୁ? ଆମେ କାନ୍ଦିବୁ ନା ତମକୁ ସପୋର୍ଟ କରିବୁ? ଆମେ ହସିବୁ। ହେଲା, ଅର୍ଜିଲା ଗୋଟେ ଅଛି ଯେଉଁଟା କହନ୍ତି, ଯିଏ ଯେମିତି କର୍ମ କରିଥିବ ସେମିତି ଫଳ ପାଇବ। ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର କେହି ପ୍ରିୟା ପ୍ରିୟ ନାହିଁ। ଏମିତି ଗୋଟେ କ'ଣ ଅଛି, ଟିକେ ଭୁଲ ହେଇଗଲା। ହଁ, ଅର୍ଜିଲା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ। ବାସ୍, ଯେଉଁଭଳି ଭାବରେ ବିରୋଧୀ ତମେମାନେ ତମର ଦୁର୍ବଳତା ପାଇଁ ତମେମାନେ ଏଇଭଳିଆ ହଇରାଣ ହେଉଛ, ଏଭଳିଆ ହଇରାଣ ହେବ ମଧ୍ୟ। କିନ୍ତୁ ସେ ଥୋବରା ଶାସକ ଦଳକୁ କୁହାହେଉଛି, ଆରେ ଭାଇ, ତମେ କେତେ ଜାଲିଆମି କାହିଁ କରୁଛ? ଶାସକ ଦଳକୁ ଆମେ ଲାଇଭରେ ଜବାବ ଦେବା, ବିରୋଧୀ ଦଳ ମାଡ଼ ଖାଇଲେ ଆମେ ନଖ ଘଷିବା। ହେଲା, ବହୁତ ଜଲ୍ଦି ଆମର ରେଜିଷ୍ଟ୍ରେସନ ହେବାକୁ ଯାଉଛି, ବହୁତ ଜଲ୍ଦି ରାଜନୈତିକ ମଇଦାନକୁ ଓହ୍ଲାଇବା, ପ୍ରସ୍ତୁତ ରୁହନ୍ତୁ। ଠିକ୍ ଅଛି, ଆଉ ବେଶୀ ମୁଁ ସମୟ ନେଉନି। ଗତକାଲିର ଲାଇଭ୍ ବହୁତ ଇମ୍ପୋର୍ଟାଣ୍ଟ। ରାତି ପାଖାପାଖି 11:30ରୁ 1:10-15 ପର୍ଯ୍ୟନ୍ତ ଲାଇଭ୍ ହେଇଥିଲା, ଗୋଟେ ଘଣ୍ଟା, ହଁ ନାଇଁ, ସାଢ଼େ ଘଣ୍ଟେ ଦେଢ଼ ଘଣ୍ଟାର ଲାଇଭ୍ ଅଛି। ସମସ୍ତେ ଟିକେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଲାଇଭ୍, ସମସ୍ତେ ଟିକେ ସେଇଟା ଦେଖନ୍ତୁ, ଟିକେ ସେୟାର କରନ୍ତୁ। ଏଇ ଭିଡ଼ିଓଟିକୁ ମଧ୍ୟ ଟିକେ ସମସ୍ତେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଶାସକ ଦଳ ପାଖରେ ପହଞ୍ଚୁ, ବିରୋଧୀ ଦଳ ପାଖରେ ପହଞ୍ଚୁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁ, ଆମ ଶତ୍ରୁମାନଙ୍କ ପାଖରେ ପହଞ୍ଚୁ, ଆମ ମିତ୍ରମାନଙ୍କ ପାଖରେ ପହଞ୍ଚୁ। ସମସ୍ତେ ଭିଡ଼ିଓଟିକୁ ବ୍ୟାପକ ମାତ୍ରାରେ ସେୟାର କରନ୍ତୁ। ଆଉ ଜଷ୍ଟିସ୍ ଫର୍ ସୁଭାଶିଷ ଷଡ଼ଙ୍ଗୀ। ଆଜି ସୁଭାଶିଷ ଷଡ଼ଙ୍ଗୀ ଆଦିତ୍ୟ ଦାସ ପ୍ରସଙ୍ଗରେ ମୁହଁ ଖୋଲିଲେ ବୋଲି ମାୟାବୀନିର ରାଗ ପ୍ରବଳ। ତାଙ୍କର ଯେଉଁ ଷ୍ଟୋରି ଲେଖିଥିଲେ, ଷ୍ଟୋରିଟା ସକ୍ସେସ୍ ହେଇପାରୁନି। ସକ୍ସେସ୍ ପଥରେ ସୁଭାଶିଷ ଷଡ଼ଙ୍ଗୀ ତାଙ୍କ ଗଳାର କଣ୍ଟା ହେଇକି ଲାଗିଗଲେ। ଆଉ ଆଜି ନଇଁ ପଡ଼ିଥିବ ଯେତିକି ବେଳେ, ବିଧା ମାରିବି ସେତିକି ବେଳେ, ଅଖା ଧଉଥିବ ଗୁଣ ଗାଉଥିବ, ସେଇ ଅନୁସାରେ ସେ ସୁଭାଶିଷ ଷଡ଼ଙ୍ଗୀ ବର୍ତ୍ତମାନ ଗିରଫ କରୁଛନ୍ତି। କିନ୍ତୁ ବହୁତ ବଡ଼ ଭୁଲ କରିଦେଲେ, ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ। ଏଇଟା ଆମେ ଭବିଷ୍ୟତରେ ପ୍ରମାଣ କରିକି ଦେଖାଇବା। ସେଇ ଗିରଫଦାରୀ ତାଙ୍କ ପାଇଁ ବୁମେରାଙ୍ଗ, ଆମେ ସେଇ ଉପରେ ଆଲୋଚନା କରିବା। ସୁଭାଶିଷ ଷଡ଼ଙ୍ଗୀଙ୍କର ଜଷ୍ଟିସ୍ ଫର୍ ସୁଭାଶିଷ ଷଡ଼ଙ୍ଗୀ, ସେଇ କ୍ୟାମ୍ପେନ୍କୁ ଆମେ ଆହୁରି ମଜବୁତ କରାଇବା। ବହୁତ ଭାଇ ଲାଇଭ୍ରେ ଯୋଡ଼ି ହେଇକି ସୁଭାଶିଷ ଷଡ଼ଙ୍ଗୀଙ୍କ ପାଇଁ ସ୍ୱର ଉଠାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ, ସେ ମାୟାବୀନିର ମୁଖା, ମାୟାବିନୀ ଭାବିଦେଲା ଯେ ଅଂଶୁମାନ ମହାନ୍ତି ଆଉ ତାଙ୍କ ଭିତରେ ଯେଉଁ, ତାଙ୍କ ବାପାଙ୍କ ଭିତରେ ଯେଉଁ ଅଡ଼ିଓଟାକୁ ଭାଇରାଲ କରିକି ସେ ସୁଭାଶିଷ ଷଡ଼ଙ୍ଗୀ ବଦନାମ କରିଦେବ। କିନ୍ତୁ ଆଲୋ ମାୟାବିନୀ, ତୁ ଟିକେ ଦେଖ, ମାୟାବିନୀ ତୁ ଟିକେ ଦେଖ, ତୁ ଯାହାର ଅଡ଼ିଓଟାକୁ ଭାଇରାଲ କରିକି ଯାହାକୁ ବଦନାମ କରିବାକୁ ଚାହୁଁଥିଲୁ, ସେ ତୋତେ ବଦନାମ କରିଦେଲେ ପରା। ତାଙ୍କ ପୁଅ ବଦନାମ କରିଥିଲା। ପୁଅ କହୁଥିଲା ଯେ ବଡ଼ ଲୋକମାନଙ୍କର ହାତ ଅଛି, ଛୋଟ ଲୋକ ମାରିଛନ୍ତି। କିନ୍ତୁ ତାଙ୍କର ବାପା ବର୍ତ୍ତମାନ ପୁଅକୁ ସପୋର୍ଟ କଲେଣି, ତତେ ସେ ଦୋଷୀ ସଜେଇ ସାରିଲେଣି। ତତେ ସେ କହିଛନ୍ତି ମାୟାବିନୀ ହିଁ ତା ସ୍ୱାମୀକି ମାରିଛି, 1.5 ବର୍ଷ ହେଲା ଚୁପ୍ ଥିଲା କ'ଣ ପାଇଁ, ବର୍ତ୍ତମାନ ସିଏ ମୋ ପୁଅକୁ ଫସଉଛି। ଆଉ ମାୟାବିନୀ ମନେ ରଖ, ତୋର ଯେଉଁ ମାୟା ଖେଳ ଖତମ। ଧନ୍ୟବାଦ ବନ୍ଧୁଗଣ। ବୀରେନ ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ସୁବ୍ରତ ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ସଂକ୍ଷିପ୍ତରେ ଆପଣମାନଙ୍କ ମତ ନେଇକି ଏ ଲାଇଭ୍ଟାକୁ ଏଠି ସମାପ୍ତ କରିବା। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ବିଶ୍ୱରଞ୍ଜନ ମଙ୍ଗରାଜ ଭାଇ କମେଣ୍ଟ କଲେ, ଗୁଡ୍ ଜବ୍। ସୁବ୍ରତ କୁମାର ଭାଇ କମେଣ୍ଟ କରିଛନ୍ତି, ଆମ କଳାହାଣ୍ଡିର ସଚୋଟ ନିର୍ଭୀକ ନିରପେକ୍ଷ ସାମ୍ବାଦିକ ମୋର ବଡ଼ ଭାଇ ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ମହମ୍ମଦ ଅସଲମଙ୍କ ଦେହାନ୍ତ ହୋଇଗଲା, ଏଣୁ ମୁଁ ଯୋଡ଼ି ହୋଇ ପାରିଲି ନାହିଁ, ଅତ୍ୟନ୍ତ ଦୁଃଖ ସକାଶେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ନିବେଦନ କରୁଛୁ। ନିହାତି ଭାବରେ ଏଇଟା ଅତ୍ୟନ୍ତ ଦୁଃଖର କଥା। ବୀରେନ ଭାଇ କମେଣ୍ଟ କରିଛନ୍ତି, କାଳଭୈରବ ସଂଗଠନ ଆଗକୁ ଆସନ୍ତୁ। ନିହାତି ଭାବରେ କାଳଭୈରବ ସଂଗଠନ ଆଗକୁ ଆସିବା ଦରକାର, ଆଉ ଆମେମାନେ ବି ତାଙ୍କୁ ସପୋର୍ଟ କରିବା। ଆଉ ସୁଭାଶିଷ ଷଡ଼ଙ୍ଗୀଙ୍କର ଯେଉଁ ସବୁ ପୁରୁଣା ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଟିକେ ସମସ୍ତେ ସେୟାର କରିବା, ସେ ଭିଡ଼ିଓକୁ ଆଉ ଥରେ ଥରେ ଦେଖିବା, ଯେମିତି ତାଙ୍କର ଅନୁପସ୍ଥିତଟାକୁ ଆମେ ଅନୁଭବ କରିବାନି ଆଉ ତାଙ୍କର ସେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ବର୍ତ୍ତମାନ ଯେଉଁ ଲୋକ ଗିରଫ ହେଲା ପରେ ସେ ଯେମିତି ଅଧିକ ଅଧିକ ଫେମସ୍ ହେବେ, ଆଉ ସେଇ ଚେଷ୍ଟା ଆମେ କରିବା। ତାଙ୍କର ସେ ପୁରୁଣା ବାର୍ତ୍ତାକୁ ଆମେମାନେ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଗତକାଲି ମୁଁ ତାଙ୍କର ପ୍ରଥମ ଭିଡ଼ିଓ, ଯେଉଁ ଭିଡ଼ିଓ ହିଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେଇ ଯେଉଁ 8 ମିନିଟ୍ର ଛୋଟ ଭିଡ଼ିଓ ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହା ମାୟାବୀନିର ମାୟା ଜାଲକୁ ପୁରା ଗୋଳମାଳ କରିଦେଇଥିଲା, ମାୟାବୀନିର ନିଦ ହଜାଇଥିବା ସେଇ ପ୍ରଥମ ଭିଡ଼ିଓକୁ ଗତକାଲି ମୁଁ ସେୟାର କରିଛି। ଆପଣମାନେ ସେ ପ୍ରଥମ ଭିଡ଼ିଓକୁ ବ୍ୟାପକ ମାତ୍ରାରେ ସେୟାର କରନ୍ତୁ, ସୁଭାଶିଷ ଷଡ଼ଙ୍ଗୀଙ୍କର ପୁରୁଣା ଭିଡ଼ିଓକୁ ସବୁ ସେୟାର କରନ୍ତୁ, ଆଉ ତାଙ୍କ ସହିତ ମୁଁ ଯାହା ଯାହା ଆଲୋଚନା କରିଥିଲି ସେଇ ଭିଡ଼ିଓ ମଧ୍ୟ ସେୟାର କରିବା। ତାକୁ କାଟିକି ଛୋଟ ଛୋଟ କରିକି ବ୍ୟାପକ ମାତ୍ରାରେ ତାକୁ ସେୟାର କରାହେବ। ଶ୍ରୀଧର ଭାଇ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି। ଶ୍ରୀଧର ଭାଇ ନମସ୍କାର। ଶ୍ରୀଧର ଭାଇ ତାଙ୍କର ବନବାସରେ ଅଛନ୍ତି, ଯାହା ଧନ୍ୟବାଦ। କିନ୍ତୁ ଶ୍ରୀଧର ଭାଇଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଧର ଭାଇଙ୍କ ସହିତ ଯେଉଁ ସିଲଟ ଉପରେ ଆମର ଆଲୋଚନା ହେଇଥିଲା, ସେଇଟା ଦୁବାଇ ପର୍ଯ୍ୟନ୍ତ ପହଞ୍ଚିଗଲା। ଆପଣ ଅନୁମାନ କରନ୍ତୁ ଯେ ସିଲଟର ବାର୍ତ୍ତା ବର୍ତ୍ତମାନ ଭାରତ ଭିତରେ ସୀମାବଦ୍ଧ ନାହିଁ, ଓଡ଼ିଶା ଭିତରେ ନାହିଁ, ଭାରତ ଭିତରେ ନାହିଁ, ସେ ଯାଇକି ଦୁବାଇରେ ପହଞ୍ଚିଲାଣି। ବର୍ତ୍ତମାନ ବୀରେନ ଭାଇଙ୍କୁ କିଛି ସମୟ ପାଇଁ ଆଡ଼୍ କରିବା, ତାଙ୍କର ସ୍ୱଳ୍ପ ନେଇ ଲାଇଭ୍କୁ ସମାପ୍ତ କରିବା। ଆଉ ଏଠି ନିଶ୍ଚିନ୍ତ ଭାବରେ ଶାସକ ବିରୋଧୀଙ୍କର ନିଦ ହଜେଇ ଦେବା। ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଆମେ ଜିଲ୍ଲା ପରିଷଦରେ ପ୍ରାର୍ଥୀ ଦେବା। ବହୁତ ଜଲ୍ଦି ଆମ ଦଳ ରେଜିଷ୍ଟ୍ରେସନ ହେଉଛି। ଯଦି ରେଜିଷ୍ଟ୍ରେସନ ନ ହେଇପାରୁଛି, ଆମେ ସ୍ୱାଧୀନ ଭାବରେ ଲଢ଼େଇ କରିବା। ମୁଁ ବି ଏଠି ପ୍ରତିଶ୍ରୁତି ଦେଇଥିଲି, ଆଉ ଥରେ ଦେଉଛି, ମୁଁ 3ଟି ଜୋନ୍ରୁ କ୍ୟାଣ୍ଡିଡେଟ୍ ହେବି। ନୟାଗଡ଼ ଜିଲ୍ଲାର 3ଟି ଜୋନ୍ରୁ କ୍ୟାଣ୍ଡିଡେଟ୍ ହେବି। ଗୋଟେ ନୟାଗଡ଼ ବିଧାନସଭାରୁ ଗୋଟେ ଜୋନ୍, ଖଣ୍ଡପଡ଼ା ବିଧାନସଭାରୁ ଗୋଟେ ଜୋନ୍, ରଣପୁର ବିଧାନସଭାରୁ ଗୋଟେ ଜୋନ୍। ଆଉ ଯେହେତୁ ଆମର 2024ରେ ଆମେ ଗ୍ୟାରେଣ୍ଟି ଦେବା, ଗ୍ୟାରେଣ୍ଟି ଦେଇ କହୁଛେ ଯେ ଆମେ 4ଟି ଲୋକ ବିଧାନସଭା ନିଶ୍ଚିନ୍ତ ଜିତିବା, ଖଣ୍ଡପଡ଼ା, ନୟାଗଡ଼, ରଣପୁର, ବେଗୁନିଆ। ସେଇଥିପାଇଁ ତାର ଗୋଟେ ଲିଟମସ୍ ଟେଷ୍ଟ ଦେବା ପାଇଁ, ତାର ଗୋଟେ ପ୍ରି ଟେଷ୍ଟ ଦେବା ପାଇଁ ମୋତେ 3ଟା ଜାଗାରୁ ଜିଲ୍ଲା ପରିଷଦ ଠିଆ ପଡ଼ିବ। ଜିତିବି ହାରିବି ସେଇଟା ପର କଥା, କିନ୍ତୁ 3ଟି ଜାଗାରେ ଠିଆ ହେବା, 3ଟି ଜାଗାରେ ସାଂଘାତିକ ପ୍ରଚାର ହେବ, ଜୋରଦାର ପ୍ରଚାର ହେବ, ଲଢ଼େଇ ମଇଦାନକୁ ଓହ୍ଲେଇବା, ଅରୁଣ ସାହୁକୁ ଜବାବ ଦେବା। ଅରୁଣ ସାହୁ ବିଜେଡ଼ିର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନୟାଗଡ଼ ଜିଲ୍ଲାକୁ କରିବା, ବୋଲଗଡ଼ ବେଗୁନିଆରେ କରିବା। ଧନ୍ୟବାଦ ବନ୍ଧୁଗଣ। ବୀରେନ ଭାଇ ଆଡ୍ ହେଇପାରୁନାହାନ୍ତି, ତାଙ୍କୁ ଆଉଥରେ ଆଡ୍ କରିବା। ମନୋଜ ସିଂ ଭାଇ ରିକ୍ୱେଷ୍ଟ ପଠେଇଛନ୍ତି, ତାଙ୍କୁ ଆଡ୍ କରୁଛି। ମନୋଜ ସିଂ ଭାଇଙ୍କର ଡିକ୍ଲାଇନ୍ ହେଇଯାଉଛି, ବୁଲେଇକି ପଠାନ୍ତୁ। ଯେଉଁମାନେ ପଠାଉଛନ୍ତି ବୁଲେଇକି ରିକ୍ୱେଷ୍ଟ ପଠାନ୍ତୁ। ମନୋଜ ଭାଇ ଆପଣ ତ ବହୁତ ଥର ଆଡ୍ ହେଇଛନ୍ତି। ଶ୍ରୀଧର ସାର୍ ଟିକେ ରିକ୍ୱେଷ୍ଟ ପଠାନ୍ତୁ ସଂକ୍ଷିପ୍ତରେ। ଯେଉଁମାନେ ପଠାଉଛନ୍ତି ଆଉ 2 ମିନିଟ୍ ଲାଗେ, ଜଣକୁ 2 ମିନିଟ୍ ସମୟ ଦେବା। ବିଦ୍ରୋହ ଭାଇ କମେଣ୍ଟ କରିଛନ୍ତି, କମେଣ୍ଟଟା ଟିକେ ଉପରକୁ ପଳେଇଲା, ପଢି ହେଲାନି। ବିଦ୍ରୋହ ଭାଇ ଭଲ କମେଣ୍ଟ। ସନ୍ତୋଷ ଭାଇ, ମାୟାବିନୀ ପାଇଁ 100 2 100। ସୁଭାଶିଷ ଷଡ଼ଙ୍ଗୀ ଭାଇ ଆଗକୁ ବହୁତ ଆସିଗଲେ ମାୟାବିନୀ ଆଉ ମୁହଁ ଷ୍ଟପ୍ କରିପାରିବ ନାହିଁ କାହାର ଏ ସତ୍ୟ ଭାଇ। ଧନ୍ୟବାଦ। ବୀରେନ ଭାଇଙ୍କୁ ଆଡ୍ କରିବା। ବୀରେନ ଭାଇଙ୍କୁ ଆଡ୍ ହେଇପାରିଲେନି, ମନୋଜ ସିଂ ଭାଇଙ୍କୁ ଆଡ୍ କରିବା। ବିଶେଷ ଆକର୍ଷଣ ପ୍ରମିଳା ବିଷୋୟୀ। ମନୋଜ ଭାଇ ଆଡ୍ ହେଇପାରୁନାହାନ୍ତି। ମନୋଜ ଭାଇ ଆପଣଙ୍କର ଡିକ୍ଲାଇନ୍ ହେଇଯାଉଛି, ମୋବାଇଲର ରୋଟେସନ ଅନ୍ କରନ୍ତୁ, ଆପଣ ଯେମିତି ଆଡ୍ ହଉଥିଲେ ସେଭଳିଆ ହୁଅନ୍ତୁ।
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଟିକେ ସେୟାର ମାରନ୍ତୁ। ଲକ୍ଷ୍ମୀପ୍ରିୟା ମାଉସୀ ଧନ୍ୟବାଦ, ନମସ୍କାର। ନୀଳାଞ୍ଚଳ ଭାଇ ନମସ୍କାର। ପ୍ରେମ କୁମାର ଭାଇ ଧନ୍ୟବାଦ, ନମସ୍କାର। ଧନ୍ୟବାଦ ଆପଣମାନଙ୍କୁ। ହଁ, ଆଉ ଯେଉଁମାନେ ଆଡ୍ ହେବାକୁ ଚାହୁଁଛନ୍ତି ରିକ୍ୱେଷ୍ଟ ପଠାନ୍ତୁ, ଆଉ ସଂକ୍ଷିପ୍ତରେ ଅଳ୍ପ ସମୟ ସେମାନଙ୍କୁ ଆଡ୍ କରିନେବା। ହଁ, ମର୍ଣ୍ଣିଂ ମସଲା ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ହଁ, ଅଂଶୁମାନ ଟପିକ୍ ଚାଲୁ। ଅଂଶୁମାନ ଭାଇଙ୍କ ଟପିକ୍ ତ ଆଲୋଚନା ସରିଛି। ଅଂଶୁମାନ ଭାଇଙ୍କ ଟପିକ୍ ତ ଆମେ ନିଶ୍ଚିତ ଭାବରେ ଜାରି ରଖିବା। ଯାହା ସେ ମଧ୍ୟସ୍ଥି, ଯେ ମଧ୍ୟସ୍ଥି ହେଲା ପରେ କେତେ କଣ ମିଳେ। ସାଉଣ୍ଡ ଆସୁନି? ହଁ ଭାଇ, କିଏ ଆଡ୍ ହେଲା ପରେ ଟିକେ ସାଉଣ୍ଡ ପ୍ରୋବ୍ଲେମ ହଉଛି। ଧାନ ବିଲ ଖସ ଖସଲ ବଉଳ ସଜନୀ, ଧାନ ବିଲ ଖସ ଖସ। ହଁ ଭାଇ ନମସ୍କାର।
ଜୟ ଜଗନ୍ନାଥ ଭାଇ, ଭଗବାନ ମଙ୍ଗଳ କରନ୍ତୁ।
ହଁ ଆଜ୍ଞା।
ଆପଣ ତ ଲାଇଭ ସବୁ ଦେଖିଲି ଆଉ ଶୁଣିଲି ମଧ୍ୟ।
ହଁ ହଁ କୁହନ୍ତୁ।
ଟିକେ ଭାଇ, ମୁଁ ଟିକେ କହିବାକୁ ଚାହୁଁଛି, ମହାଭାରତର ଗୋଟେ ଜିନିଷ ଦେଖିଥିବେ, ଆଉ ଅଧା ବଳି ବାକି ଥିଲା।
ହଁ।
ମହାଭାରତ ଯୁଦ୍ଧ ଆଉ ଅଧା ବଳି ବାକି ଅଛି।
କୁହନ୍ତୁ।
ହଁ, ବର୍ତ୍ତମାନ ଦେଖନ୍ତୁ, କାଲିର ପ୍ରକାର ବହୁତ ନିନ୍ଦନୀୟ, ବହୁତ ନିନ୍ଦନୀୟ। କାଲି ଯୋଉ ପ୍ରକାର ପିଏମଜି ଛକରେ ଘଟଣା ଘଟିଛି, ବହୁତ ନିନ୍ଦନୀୟ। ତାପରେ ଆପଣ ଦେଖନ୍ତୁ, ଇଂରେଜ ମାନେ ଜାଣିଦେଲେ ପୁରା ଏମାନଙ୍କୁ। ଇଂରେଜ ମାନେ ଜାଣିଥିଲେ ୟାଙ୍କର ମାଇଣ୍ଡରେ କଣ ଅଛି, ସ୍ୱାର୍ଥପରତା। ଗୋଟେ ରଜାକୁ ଯାଇକିରି କହିବା, ଆରେ ସେ ଜାଗାଟା ନେଇଯିବା, ଚାଲେ ତା ସାଙ୍ଗରେ ଯୁଦ୍ଧ କରିବା। ଲାଷ୍ଟକୁ ସେଇ ରଜାକୁ ପୁଣି ବାଡଉଥିଲେ। ରାଜତନ୍ତ୍ର ଶାସନ ଚାଲିଥିଲା। ଇଣ୍ଡିଆର, ଏଇ ଓଡିଶାର ତ ଲୋକ ସେଇଆ ଭାଇ, ଆଉ ଏଥିରେ ଦୋଷ ଦବା କାହାକୁ? ଇଂରେଜ ନହେଲେ ପଶି ପାରିଥାନ୍ତା କି? 200 ବର୍ଷ ଶାସନ କରିଥାନ୍ତା କି? ଆପଣ ଦେଖନ୍ତୁ, କାଲି ରାଲି ସେ କଲା ବେଳକୁ ରାଲି, ଏମାନେ ଧରୁଛନ୍ତି ଖଣ୍ଡା, ସେମାନେ ଢେଲା, ଏମାନେ ବାଡି। ଏ କଣ ଏଠି ଯିଏ ଆମର ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ଏଇଟା ସାମାନ୍ୟ କଥା, ଚାହିଁଲେ ସେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବେ। ଆରେ ବିରୋଧୀ ତ ପାର୍ଟି କଲେ, ବିରୋଧୀ କି କେମିତି କି ସମାଧାନ କରାଯିବ, ଏଇ ଜିନିଷ କଣ ତାଙ୍କୁ ଜଣା ନାହିଁ? ତେଣୁକରି ଭାଇ, ନବୀନ ଦାଦା ହଉଛନ୍ତି ଏକ ନମ୍ବର ଦାଦା। ପାଣ୍ଡୁ ସେଠି ଯୋଉ ପାଣ୍ଡୁ ବାବୁ ଅଛନ୍ତି, ପାଣ୍ଡୁ ବାବୁ ହିଁ ରିମୋଟ କଣ୍ଟ୍ରୋଲ। ନହେଲେ ନବୀନ ଦାଦା ବଢିଆ ଲୋକ, ବରପୁତ୍ରଙ୍କର ପିଲା ସେ, ବିଜୁ ପଟ୍ଟନାୟକଙ୍କର ପିଲା ବୋଲେ ବରପୁତ୍ର ସେ, ସେ ବି ଜଣେ ବରପୁତ୍ର। ଆପଣ ନିଜେ ଚିନ୍ତା କରନ୍ତୁ, ଜାନକୀ ସମୟରେ ଅଞ୍ଜନା ମିଶ୍ର ତ ଏବେ ବଞ୍ଚିଛନ୍ତି, କିନ୍ତୁ ନମିତା ମେହେର ପୁରା ଖଣ୍ଡ ଖଣ୍ଡ ହେଇକି କଟା ହେଲା। କାହିଁ ଏଠି ତ କିଛି ହେଇପାରୁନି। ଆସନ ଟଳମଳ ହେଇଯାଇଥିଲା ଅଞ୍ଜନା ମିଶ୍ର, ଅଞ୍ଜନା ବିଷୟରେ।
ଏଠି ଶାସକ ଦଳ ପ୍ରମାଣ ମାଗୁଛନ୍ତି। ଶାସକ ଦଳ କହୁଛନ୍ତି ଯେ ଦିବ୍ୟ ଶଙ୍କର ଦୋଷୀ ବୋଲି କଣ ପ୍ରମାଣ ଅଛି? ସେ ପ୍ରମାଣ ପାଉନାହାନ୍ତି।
ସେ ପ୍ରମାଣ ଖୋଜିବ କିଏ? ତଦନ୍ତ ଭାର କାହା ଉପରେ ଅଛି?
ହଁ।
ତେଣୁକରି ଇଏ ପୁରା ସାରେ ଇଂରେଜ
ଯୋଉ ଏଡିଜି ଯେ ଆମର ଯେ ଯୋଉ ପୋଲିସ ବାବୁ ଆମର ଯୋଉ ଦୀପକ କୁମାର ଯିଏ ତଦନ୍ତ କରୁଛନ୍ତି, ସେ ଗୋଟେ ଅନୈତିକ ସମ୍ପର୍କ କଥା କହିଥିଲେ ଯେ ଅନୈତିକ ସମ୍ପର୍କଟା କାହାର କାହା ସହିତ ଥିଲା? ଅନୈତିକ ସମ୍ପର୍କର ମମିତା ମେହେର କଣ ସମ୍ପର୍କ ଅଛି?
ସେ ଭିତରେ
ହଁ,
ସେ ଭିତରେ କଣ ଆଲୋଚନା ହେଲା କି? ସେଇଟା ପ୍ରମାଣ ନଷ୍ଟ କରିଦିଆଗଲା। ଆପଣ ବୁଝୁଛନ୍ତି କଣ? ସେଇଟା ପ୍ରମାଣ ନଷ୍ଟ ହେଲା।
ସେ ନନା, ସେ ଭାଇନା ସେ ଗୋଟିଏ କଥା କହୁନାହାନ୍ତି ଯେ ଅନୈତିକ ସମ୍ପର୍କଟା କାହାର କାହା ସହିତ ଥିଲା। ଯେ ସେ ଭାଇନା ପାଠ ପଢି ଚାକିରି କରିଥିଲେ ନା ପଇସା ଦେଇକି ଚାକିରି କରିଥିଲେ, ଗୁଣ୍ଡା ଖାଇକି ଚାକିରି କରିଥିଲେ? ପ୍ରେସ ଯଦି ତମେ ଜାଣିନ, ପ୍ରମାଣ ନାହିଁ, ତାହେଲେ ସେ ଅନୈତିକ ସମ୍ପର୍କ କଥା ଦୀପକ କୁମାର କହିଲ କଣ ପାଇଁ?
ଆପଣ ନିଜେ
ଯଦି କହିଲ, ସେଇଟା କାହାର କାହା ସହିତ ଥିଲା? ସେ କଲେଜରେ ସେକ୍ସ
ଆଉ ମୁଁ ତ କହିବି ଭାଇ,
ମମିତା ବେହେରକୁ କାହିଁକି ମର୍ଡର କରାଗଲା?
ନାଇଁ,
ସେଇ ଅନୈତିକ ସମ୍ପର୍କ ପାଇଁ ତାକୁ ହତ୍ୟା କରାଗଲା କି?
ନାଇଁ, ସେ ଉପରେ ତଦନ୍ତ ହେଲାନି, ସେ ଉପରେ ବିଲକୁଲ ତଦନ୍ତ ହେଲାନି।
ହଁ, ତାପରେ ଗୋବିନ୍ଦ ଖସିଲା କେମିତି, ଥାନାରୁ ଖସିଲା କେମିତି, ଦୀପକ କୁମାର ସେଇ ବିଷୟରେ କିଛି କହୁନାହାନ୍ତି।
ଦୀପକ କୁମାରକୁ ଯଦି ପଚରା ହବ ନା, ସେଇଟା ଗୋଟେ ଅଲଗା କେସ୍, ଖସିବାଟା ଅଲଗା। ହରେ ହରେ ପୁଅ ବାଇନ ଦୀପକ କୁମାର, ସେଇଟା ଅଲଗା କେସ୍। କଣ ଖସିଲାଟି ହେଉଛି ମୂଳ ଜିନିଷ। ତାକୁ ଖସିଲ ନା ତାକୁ ଖସେଇଲ? 4 ଦିନ ହେଲା ତାକୁ ଜୁଆଇଁ ପୁଅ ଭଳିଆ କଣ ପାଇଁ ରଖିଥିଲ? ବାଇନ ଦୀପକ କୁମାର କହିବା ଦରକାର। ସେ ବାଇନ ନିଜକୁ ବହୁତ ଚାଲାକ ଭାବୁଛି ଦୀପକ କୁମାର।
କହିଲି ପୁରା, ଇଏ ପୁରା ଶାସନ ପୁରା ଦୁର୍ବିପାକ ଭାଇ। ଇଏ ଜୋରଦାର ମୂଲକତାର ଶାସନ ଚାଲିଛି। ଆପଣ ନିଜେ ଦେଖନ୍ତୁ। ଆରେ ବିରୋଧୀ ତ ବିରୋଧୀ, ସେ କେମିତି କାଲି ବାଡିଆ ପିଟାଟା ବହୁତ ନିନ୍ଦନୀୟ କି ନାଇଁ ସାର୍ କହିଲେ?
ନାଇଁ, ମୁଁ କହିବି ଠିକ, ଆପଣ ନିନ୍ଦନୀୟ କହୁଛନ୍ତି। ମୁଁ କହିଲି ଏମାନଙ୍କୁ ମାଡ ହବା ଦରକାର। କାହିଁକିନା ଏମିତି ତମେ ସମୟ ତମେ ତ ଏଇ ଘଟଣାକୁ ନେଇକି, ମମିତା ମେହେର ଘଟଣାକୁ ନେଇକି ବଡ ଧରଣର ଆନ୍ଦୋଳନ ଟିକେ କରିଦେଲ, ମମିତା ମେହେର ଘଟଣାକୁ ନେଇକି ଆନ୍ଦୋଳନ କଲ, କିନ୍ତୁ ତମେ ଆଦିତ୍ୟ ଦାସ ଘଟଣାରେ ଚୁପ୍ କଣ ପାଇଁ? ତମେ ସୌମ୍ୟରଞ୍ଜନ ଘଟଣାରେ ଚୁପ୍ କଣ ପାଇଁ? ଗୋଟେ ଆଦିତ୍ୟର ମା ବର୍ତ୍ତମାନ କ୍ରାଇମରେ ଯୋଉ ଅର୍ଗସ ନ୍ୟୁଜରେ ମାନେ କାନ୍ଦି କାନ୍ଦି କହୁଛନ୍ତି, ଜିଆରପି ଆମକୁ ଧମକଉଥିଲା, ଜିଆରପି ଆମ ଘଟଣାକୁ ଗୋଳି କରିଛି, ଜିଆରପି ମୋ ପୁଅକୁ ମାରିଛି। ତମ ବିରୋଧୀ କାନରେ କଣ ଜିନିଷଟା ପଶୁନି ନା ତମ ପାଟିରେ କଥା ନାହିଁ? ତମେ ମାଡ ବିରୋଧୀ ମାନେ ମାଡ ଖାଇବା ଦରକାର, ମୁଁ ତ ସମର୍ଥନ କରୁଛି। ବିରୋଧୀଙ୍କୁ ଆହୁରି ମାଡ ହଉ, ବିଜେପି କଂଗ୍ରେସ ବାଲାଙ୍କୁ ଅଧିକରୁ ଅଧିକ ମାଡ ହଉ। କାରଣ ସେ କଣ ପାଇଁ ଆଦିତ୍ୟ ଦାସ ପ୍ରସଙ୍ଗ, ସୌମ୍ୟରଞ୍ଜନ ପ୍ରସଙ୍ଗରେ ନୀରବ ଅଛନ୍ତି? ସେମାନଙ୍କୁ ମାଡ ହବା ଦରକାର।
ନା, ଆପଣ ଦେଖନ୍ତୁ, ଏଇଟା କଣ ସମାଧାନ ସଲ୍ଭ ହେଇପାରିନଥାନ୍ତା? 7 ଦିନ ପର୍ଯ୍ୟନ୍ତ ବନ୍ଦ ହଉଛି ଗୋଟେ ଆସେମ୍ବଲି ଆମର, ଏଇଟା କଣ ସମାଧାନ ହେଇପାରିନଥାନ୍ତା? ମୁଖ୍ୟମନ୍ତ୍ରୀ ଚାହିଁଥିଲେ କଣ ସମାଧାନ କରିପାରିନଥାନ୍ତା ଏଇଟା? କା ଜୀବନ ନାଇଁ, କା ଜୀବନ ଚାଲି
ମୁଖ୍ୟମନ୍ତ୍ରୀ ଆସିବେନି। ମୁଖ୍ୟମନ୍ତ୍ରୀ ଆସିବେନି, ସେ ସ୍ମାର୍ଟ କାର୍ଡ ଇଏ କରିବାକୁ ଯିବେ। 5ଟା ସ୍ମାର୍ଟ କାର୍ଡ ବାଣ୍ଟିବାକୁ 5 ଲକ୍ଷ ନା 5 କୋଟି ଟଙ୍କା ଖର୍ଚ୍ଚ କରାହଉଛି 5ଟା ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ। ଭିଡିଓ ମୁଖ୍ୟମନ୍ତ୍ରୀର ଔକାତ ନାହିଁ ଷ୍ଟେଜରେ ଭାଷଣ ଟିକେ ଦବ, ସେ ତାର ଭିଡିଓ ବଜେଇବ।
ନାଇଁ, ନବୀନ ଦାଦା ନାଇଁ, ଶୁଣନ୍ତୁ, ନବୀନ ଦାଦା ଆସିପାରିଲେନି, ଉପମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଉପମୁଖ୍ୟମନ୍ତ୍ରୀ?
ଉପମୁଖ୍ୟମନ୍ତ୍ରୀ ନାହାନ୍ତି ଓଡିଶାରେ, ଉପମୁଖ୍ୟମନ୍ତ୍ରୀ।
ପାଣ୍ଡୁ ହିଁ, ପାଣ୍ଡୁ ହଉଛି ଉପମୁଖ୍ୟମନ୍ତ୍ରୀ।
Man behind the scene, man behind the screen, ପ୍ରଚ୍ଛଦ ପଟର ନାୟକ। ହଁ।
ତେଣୁକରି ଶାସନ ଭାଇ,
ପାଣ୍ଡବର 5D ଗଲା କୁଆଡେ? ହଁ ଭାଇ, ବିରୋଧୀ କାହିଁକି ନୀରବ ଅଛନ୍ତି? ବିରୋଧୀ ମାନେ ଯଦି ମମିତା ମେହେର ଘଟଣାକୁ ନେଇକି ଶାସକ ଦଳକୁ ପାଣି ପିଆଇ ଦଉଛନ୍ତି, ତାହେଲେ ଯଦି ସେ ତ ପରୀ ପ୍ରସଙ୍ଗ, ଯୋଉ ଆଦିତ୍ୟ ଦାସ ପ୍ରସଙ୍ଗ, ସୌମ୍ୟରଞ୍ଜନ ପ୍ରସଙ୍ଗ ଉଠାନ୍ତେ, ତାହେଲେ ତ ଏଠି ଶାସକ ଦଳ ଶୋଇ ପଡନ୍ତା। କିନ୍ତୁ ବିରୋଧୀ ଦଳ କାହିଁକି ଉଠଉନାହାନ୍ତି ସେଇ ପ୍ରସଙ୍ଗ?
ସେଟା ପୁରା କ୍ଲିନ ଚିଟ୍ ହେଇଗଲା। ସେଟା କ୍ଲିନ ଚିଟ୍, କାଗଜ ପୋଡିକିରି, ଦି ଟ୍ରକ କାଗଜ ଥିଲା ସେଠି ପୋଡି ହେଇକି ସମୟ ମଲା, ସେଟା କ୍ଲିନ ଚିଟ୍ ହେଇଗଲା।
ନାଇଁ, ବିଜେପି ବାଲା ଏଇଟା ଗ୍ରହଣ କରିପାରୁଛନ୍ତି। ଜଣେ କାଗଜ ପୋଡୁ ପୋଡୁ ମରିଯାଉଛି, ଟ୍ରେନ ଧାରଣା ଆଗରେ ଜଣେ ଆତ୍ମହତ୍ୟା କରିଦଉଛି, ହେଲା, ତାର ହାତ ଗୋଡ କିଛି କଟୁନି। ବିଜେପି ବାଲା ତମେ ଗ୍ରହଣ କରିପାରୁଛ, କଂଗ୍ରେସ ବାଲା ତମେ ଗ୍ରହଣ କରିପାରୁଛ, କାହିଁକି ତମ ପାଟି ଫିଟୁନି? What is the reason behind your silence?
ଆଉ ଯୋଉ ଅଧା
No, what is the reason behind What is the reason behind the silence of this opposition parties on Aditya Das case and Soumyaranjan case?
17 ଦିନ ଅଧେ।
What is the reason behind the silence?
Supported, already supported. They are supported.
ହଁ, ନାଇଁ, ଯଦି ସେଇ ଘଟଣାରେ ସପୋର୍ଟେଡ, ତାହେଲେ ମମିତା ମେହେର ଘଟଣାରେ କାହିଁକି ଏତେ ହାଇଡ୍ରାମା କରୁଛ? କାହିଁକି ମାଡିଆ ବାଡି କରୁଛ? କାହିଁ ଅଯଥା କର୍ମୀ ମାନଙ୍କୁ ମାଡ ମାରିକି ହଇରାଣ କରୁଛ? ପୋଲିସ ନାକେଦମ, ପୋଲିସ ତ ଏଠି ପୁରା ହଇରାଣ ହଉଛି। ପୋଲିସ ମାଡ ବର୍ତ୍ତମାନ ଖାଇକି ପୋଲିସ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପଡିଲେଣି। ପୋଲିସ କି ଦେଖା କରିବା ପାଇଁ ଯୋଉ ସୌମେନ୍ଦ୍ର ପ୍ରିୟଦର୍ଶୀ ଯାଉଛନ୍ତି ପୋଲିସ ଦେଖା କରିବାକୁ।
ମେଡିକାଲରେ ନାଇଁ, ପୋଲିସ ବି ମେଡିକାଲରେ, ଇଆଡେ ବିରୋଧୀ ମେଡିକାଲରେ। ଏଇ ସମସ୍ତେ ମେଡିକାଲ ଗଲେ, ଏହାକୁ
ପୋଲିସ ଗାଡି ଭଙ୍ଗା ହେଲେଣି, ତଥାପି ବେଇମାନ ଆମର ଗୃହମନ୍ତ୍ରୀ ଦି ଜଣ ବେଇମାନ, ବଡ ବେଇମାନ। ଯେ ଏତେ ବଡ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯୋଉ ଦିବ୍ୟଶଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ, ଆରେ ଦିବ୍ୟଶଙ୍କର, ତୁ ତ ମମିତା ବେହେର ଘଟଣା ନେଇ ନୀରବ, ଏ ଯୋଉ ଓଡିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ଟିକେ ଗୃହମନ୍ତ୍ରୀ ହିସାବରେ ଟିକେ ଉତ୍ତର ରଖ, ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ଟିକେ ଉତ୍ତର ରଖ ଯେ ଓଡିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ ଉତ୍ତର ରଖ ଯେ ଏଥିରେ ଦାୟୀ କିଏ? ତମେ ମମିତା ମେହେର ଘଟଣାକୁ ଗୋଳି କରୁଛ, ପ୍ରମାଣ ମାଗୁଛ, କିନ୍ତୁ ଯୋଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ମାନେ ମାଡ ଖାଉଛନ୍ତି, ବିରୋଧୀ ମାନେ ମାଡ ଖାଉଛନ୍ତି, ରାଜରାସ୍ତାରେ ବର୍ତ୍ତମାନ ହାଇଡ୍ରାମା ସବୁ ଚାଲିଛି, ବିଧାନସଭାରେ ହାଇଡ୍ରାମା। ଭାଲୁ ଭାଇନା ଇଏ ପୂଜାରୀ ବେଶ ହେଇକି ଭିତରକୁ ଗଲେଣି, ଇଏ ସୁର ରାଉତରାୟ କହିଲେଣି ପବିତ୍ର ଘର ପବିତ୍ର ଲୋକ ପୁରା ହବନି, ସୌମ୍ୟରଞ୍ଜନ କହିଲେଣି ବିଧାନସଭା ପୈତୃକ ସମ୍ପତ୍ତି ନୁହଁ, ନରସିଂହ ମିଶ୍ର କହିଲେଣି ପ୍ରମାଣ ନଷ୍ଟ ସରିଲାଣି। ଏ ହାଇଡ୍ରାମା ଚାଲିଛି କଣ ପାଇଁ? ଗୃହମନ୍ତ୍ରୀ ଦି ଜଣ ଦଲାଲ ଦି ଜଣ ଚୁପ୍ କଣ ପାଇଁ?
ଲାଠି ଚାର୍ଜ କରିବାକୁ
ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଠିକ।
ନାଇଁ, ଆପଣ ଦେଖନ୍ତୁ, ଲାଠି ଚାର୍ଜ କରିବାକୁ ଅର୍ଡର ଦେଇ ପାରୁଛନ୍ତି ଭିତରେ ଲୁଚିକି ରହିକିରି, କିନ୍ତୁ କଥାଟା ସମାଧାନ କେମିତି ହବ ତାର ବାଟ ଖୋଜୁନାହାନ୍ତି। କଥାଟା କେମିତି ସମାଧାନ ହବ ତା ବାଟ ଖୋଜୁନାହାନ୍ତି।
ହୋମ ସେକ୍ରେଟାରୀ କିଏ? ନାଇଁ, ବର୍ତ୍ତମାନ ହୋମ ମିନିଷ୍ଟର କଥା ଆଲୋଚନା କଲେ, ହୋମ ସେକ୍ରେଟାରୀ କିଏ? ହୋମ ସେକ୍ରେଟାରୀ କଣ କରୁଛି? ହୋମ ସେକ୍ରେଟାରୀ କାହିଁକି ଚୁପ୍ ଅଛି? ସବୁ ବିଭାଗରେ ଜଣେ ଜଣେ ମନ୍ତ୍ରୀ ଥାନ୍ତି, ସଚିବ ଥାନ୍ତି। ହୋମ ସେକ୍ରେଟାରୀ କିଏ? ସେ କାହିଁକି ଚୁପ୍ ଅଛି? ସେ କାହିଁକି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନି?
ସେ ତିନି ମହଲା ଗଲା କୁଆଡେ? ତିନି ମହଲା କଲା କୁଆଡେ? ତିନି ମହଲା।
ହଁ।
ତିନି ମହଲା ଗଲା କୁଆଡେ? 5T ଗଲା କୁଆଡେ? ଏ ଗୋଟେ ସାମାନ୍ୟ ଯଦି ଏଇ କେସଟାକୁ ତମେ ସମାଧାନ କରିପାରୁନ, ତାହେଲେ ଗାଦିରେ ବସିଛ କାହିଁକି? ଘରେ ବସିକି ଅର୍ଡର ଦେଇପାରୁଛ ଲାଠି ଚାର୍ଜ କର। ଆରେ ଲାଠି ଚାର୍ଜ କଲେ କେତେ ଜୀବନ କ୍ଷତି, କେତେ କ୍ଷତି, ଏଇଟା ଜାଣିପାରୁନାହାନ୍ତି କି? ତାର ଗୋଟେ ଆପୋଷ ବୁଝାମଣା, କେମିତି ଗୋଟେ ବୁଝାମଣା କରିକିରି ସମାଧାନ କରିବା କଥା। ତମର ଏଇଟା ସମ୍ବିଧାନ ନା କଣ?
ଭାଇ, ଆଉ ଟିକେ ବର୍ତ୍ତମାନ, ହଁ, ବର୍ତ୍ତମାନ ଆଉ ଟିକେ ଆସିବା ଯେ ଗୋଟେ ବିକଳ୍ପ ଦଳର ଆବଶ୍ୟକତା ଅଛି ନା ନାଇଁ? ଆଉ ଆମେ ଯୋଉ ବର୍ତ୍ତମାନ ସିଲଟ ଅଭିଯାନ କରୁଛେ ତାର ପ୍ରଭାବ ପଡିବ ନା ନାଇଁ?
ଭାଇ ଦେଖନ୍ତୁ, ନିରପେକ୍ଷ କାମ ଯିଏ କଲା ତାର ପ୍ରଭାବ ହିଁ ନିଶ୍ଚିତ ପଡିବ। ଲୋକମାନେ ଆଉ ଭକୁଆ ନାହାନ୍ତି। ଲୋକମାନେ ଆଉ ଭକୁଆ ନାହାନ୍ତି। କେତେ ଦିନ ମଦ ମାଂସରେ ଲୋକଙ୍କୁ କଣ୍ଟ୍ରୋଲ କରିବ? ମଦ ମାଂସ ଦେଇକି ଲୋକକୁ କେତେ ଦିନ କଣ୍ଟ୍ରୋଲ କରିବ ତମେ?
ନାଇଁ, ଆମ ଶୁଣନ୍ତୁ ଯେ ଯୋଉ ସିଲଟ ଅଭିଯାନ ଆମେ ଚଲେଇଛେ, ବର୍ତ୍ତମାନ ଦଳର ରେଜିଷ୍ଟ୍ରେସନ କରିବା, ପ୍ରାର୍ଥୀ ଦବା, ପଞ୍ଚାୟତ ଇଲେକ୍ସନ ଲଢିବା, ଯେ ସେଟା ଗୋଟେ ଆବଶ୍ୟକତା ଅଛି ନା ନାଇଁ, ତାର ପ୍ରଭାବ ପଡିବ ନା ନାଇଁ?
ଭାଇ, ପ୍ରକୃତରେ ତ ଆବଶ୍ୟକତା ଅଛି। ଆବଶ୍ୟକତା ନିଶ୍ଚିତ ଅଛି, ନହେଲେ ଦେଶ ପୁରା ଆଉ ସେ ଇଂରେଜଠୁ ବି ଅଧିକା ହେଇଯିବ। ଇଂରେଜ ମାନଙ୍କର ଶାସନ ଯେମିତି ଚାଲିଥିଲା ବର୍ତ୍ତମାନ ସେୟା ହିଁ ଚାଲିଛି। ତେଣୁକରି ତୃତୀୟ ଦଳ ନିହାତି ଆବଶ୍ୟକ ଏଠି।
ହଁ, ଯେ ପିନାକୀ ମିଶ୍ର ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ମଣ୍ଡଳୀର ପରିଘଟଣା, କିନ୍ତୁ ପିନାକୀ ମିଶ୍ର ସମ୍ପୂର୍ଣ୍ଣ ନୀରବ। ସିବିଆଇ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟରେ କେସ୍ ଫାଇଲ କରାଗଲା, କିନ୍ତୁ ପିନାକୀ ମିଶ୍ର ଏମିତି ଓକିଲ ସବୁ ଦେଲେ ସବୁ ଯେ ପରୀ ପ୍ରସଙ୍ଗ ସୁପ୍ରିମକୋର୍ଟରୁ ରିଜେକ୍ଟ ହେଇଗଲା, ସେ ହାଇକୋର୍ଟକୁ ପଳେଇ ଆସିଲା। ସେଇ ପିନାକୀ ମିଶ୍ର ପୁରୀ ସାଂସଦ ପରୀ ପରିବାରକୁ ସାକ୍ଷାତ କଲେଣି କି? ପରୀ ବାପା ମାଙ୍କୁ ସାକ୍ଷାତ କଲେଣି କି? ପରୀ ବଡ ବାପା ବଡ ମାଙ୍କୁ ସାକ୍ଷାତ କଲେଣି କି?
ଅବସ୍ଥା ଘାଇଲି।
ପିନାକୀ ମିଶ୍ର ନିଜେ ସ୍ପଷ୍ଟ କରନ୍ତୁ।
ଘାଇଲି, ସୌମ୍ୟରଞ୍ଜନର ଅବସ୍ଥା ଘାଇଲି, ସେ ବି ଇଚ୍ଛା ମୃତ୍ୟୁ ଆପ୍ଲାଏ କଲେଣି। ଏଇ ଟାଇପ ର ଚାଲିଛି ଆଉ।
ହଁ, ଯେ ଭାଇ ପିନାକୀ ମିଶ୍ରଙ୍କ ଉପରେ ଟିକେ ମତ ରଖନ୍ତୁ ଯେ ଶ୍ରୀମନ୍ଦିର ଚାବି ହଜିଲା, ପିନାକୀ ମିଶ୍ର ନୀରବ। ସେ ରତ୍ନ ଭଣ୍ଡାର ଚାବି ହଜିଲା, ପିନାକୀ ମିଶ୍ର ନୀରବ। ନବକଳେବର ବିଭ୍ରାଟ ହେଲା, ପିନାକୀ ମିଶ୍ର ନୀରବ। ନବକଳେବର ଘଟ ପରିବର୍ତ୍ତନ ହେଲା, ପିନାକୀ ମିଶ୍ର ନୀରବ। ନାଗା ବାବାକୁ ଗିରଫ କରାହେଲା, ପିନାକୀ ମିଶ୍ର ନୀରବ। ପରୀ ମୃତ୍ୟୁରେ ପିନାକୀ ମିଶ୍ର ନୀରବ। ହଁ, ଟିକେ ସେ ଉପରେ ଟିକେ ମତ ରଖନ୍ତୁ।
ନାଇଁ, ନୀରବ ରହିବାକୁ ଏମାନଙ୍କୁ ବାଧ୍ୟ କରାଯାଉଛି। ଏମାନେ ଭୁଲରେ ପ୍ରଶ୍ନ ଉଠେଇ ପାରିବେନି। ଯୁଆଡେ ଛତା ସିଆଡେ ବର୍ଷା, ଏମାନଙ୍କର ଧାରଣା ସବୁ ଯୁଆଡେ ବର୍ଷା ସିଆଡେ ଛତା। ଆଜି ଗୋଟେ କଥା, କାଲି ଗୋଟେ କଥା, କାହାକୁ ବିଶ୍ୱାସ କରିବେ? ଆରେ ଯୋଉଟା ସମ୍ବେଦନଶୀଳ ଘଟଣା ଗୁଡାକ ତା ଉପରେ ଏମାନେ
ରେଜିଷ୍ଟ୍ରେସନ। ଠିକ ଠିକ, ସୁବ୍ରତ ଭାଇ ଭଲ କମେଣ୍ଟ କଲେ, ସିଲଟ ରେଜିଷ୍ଟ୍ରେସନ ଅତି ଶୀଘ୍ର କରାଯାଉ, ଓଡିଶାରେ ଏକ ଭିନ୍ନ ଧରଣର ରାଜନୀତି କରାଯାଉ। ନିହାତି ଭାବରେ ସୁବ୍ରତ ଭାଇ ଠିକ କହିଛନ୍ତି, ବହୁତ ଜଲ୍ଦି ରେଜିଷ୍ଟ୍ରେସନ କରାହବ। ଆଉ ପଞ୍ଚାୟତ ଇଲେକ୍ସନ ମଇଦାନକୁ ଓହ୍ଲେଇ ଆମ ହାତରେ ମାତ୍ର 1.5 ମାସର ସମୟ। ଆଉ ଏମାନେ ଯୋଉ ଦୁଇଟି ଦଳର ଗଣ୍ଡଗୋଳରେ, ତିନୋଟି ଦଳର ଗଣ୍ଡଗୋଳରେ ଚତୁର୍ଥ ଦଳ ଫାଇଦା ନିଏ। ଆମେ ମାନେ ବି 1.5 ବର୍ଷ ହେଲା ସଂଘର୍ଷ କରୁଛେ, ସେଇ ଆଦିତ୍ୟ ଦାସ ପ୍ରସଙ୍ଗରୁ ସଂଘର୍ଷ ଆରମ୍ଭ ହେଇଛି। ଆଉ ମୋର ବି ଦି ଥର ରାଜନୈତିକ ଯୋଉ ଅଭିଜ୍ଞତା ଅଛି, ଦି ଥର ବିଧାୟକ ଭାବରେ ଲଢିଛି। ଆମେ ନିଶ୍ଚିନ୍ତ ଭାବରେ ଆମର ଅଭିଯାନକୁ ଆଗକୁ ନବା। ମଞ୍ଜୁ ଦିଦି ନମସ୍କାର। ମଞ୍ଜୁ ଦିଦି ବର୍ତ୍ତମାନ କୋରାପୁଟରୁ ଅଛନ୍ତି, ସେ ବି ଲାଇଭରେ ଆଡ ହେଇକି ତାଙ୍କର ମତାମତ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ରାତିରେ ଗ୍ରୁପ ଲାଇଭ କରିବା, କାଲି ଟିକେ ପରଶୁରାମ ଭାଇଙ୍କ ସହିତ ଆଲୋଚନାରେ 2 ଘଣ୍ଟା ସମୟ ପଳେଇଲା, ଯାହା ଫଳରେ ଆମେ 10ଟା ବେଳେ ଲାଇଭ କରିବାର ଥିଲା, ଏଟା କରିପାରିଲେନି। ହଁ।
ଆପଣ ଦେଖନ୍ତୁ, ଏଇଲେ ଆମେ ଲାଇଭ କରୁଛେ। ଆପଣ ମିଛ କହିବେ କି ଆମେ ଲାଇଭ କରିନେ ବୋଲିକିରି? ତେଣୁକରି ସେଇ କଥା, ମିଛଟାକୁ ମିଛ, ସତଟାକୁ ସତ ଯଦି ହନ୍ତା ଭାଇ, ସବୁ କିଛି ସମାଧାନ ହେଇପାରନ୍ତା। ସବୁ ତ କଥା ଗୁଡାକ ସବୁ ଲୁଚେଇଲେ, ସବୁ ପ୍ରମାଣ ନଷ୍ଟ କରିଦେଲେ ପ୍ରଥମରୁ। ଆଉ କଣ ଅଛି ଯେ ଆଉ ଖାଇବ? ବାଳ ଅଛି ଯେ ସୁନୁ ପାମ୍ପୁଡି ଖାଇବ?
ଯେ ଭାଇ ଶୁଣନ୍ତୁ, ପ୍ରମିଳା ବିଷୋୟୀଙ୍କ ସହିତ ମାୟାବୀନି ଗୋଟେ ଫଟୋଟେ ଉଠେଇଥିଲା। ପ୍ରମିଳା ବିଷୋୟୀ କାଲି ସଂସଦରେ ଭାଷଣ ଦେଲେ, କିନ୍ତୁ ପ୍ରମିଳା ବିଷୋୟୀ କହିଲେନି ଯେ ଆଦିତ୍ୟ ଦାସ କଥା କହିଲେନି।
ମୁଁ ସେ ବିଷୟ ବିଲକୁଲ ଆଲୋଚନା କରିବେନି। ଆପଣ ଏଇ ସୁଭାଶିଷ ଷଡ଼ଙ୍ଗୀ କେମିତି ବେଲ କଥା ସେଟା ଚିନ୍ତା କରନ୍ତୁ, ସୌମ୍ୟ ଭାଇ କଥା ଚିନ୍ତା କରନ୍ତୁ। ମୁଁ ସେ ବିଷୟ, ସେଟା ତ କ୍ରାଇମ ବ୍ରାଞ୍ଚ ନେଇଛି, ସେଟା ତଦନ୍ତ ଯାହା ସରିବ ତା ଉପରେ ଆଲୋଚନା ହବ। ମୁଁ ସେ ବିଷୟ ଆଲୋଚନାକୁ ଯାଉନି ଭାଇ। ସେ କ୍ରାଇମ ବ୍ରାଞ୍ଚ କେବେ ସେ 1.5 ବର୍ଷ ହେଇଗଲା, କ୍ରାଇମ ବ୍ରାଞ୍ଚ ଯେବେ ଯାହା ଉତ୍ତର ରଖୁଛି ରଖୁ। ଆଉ ପଣ୍ଡା ଭାଇନା ତ କ୍ଲିନ ଚିଟ୍ ଦେଇ ଦେଇଛନ୍ତି। ଆଉ ଯୋଉ କିଏ ଗୋଟେ, ଆଉ ଯୋଉ ଏସପି ଯୋଉ ଆମର ରିଟାୟାର୍ଡ ହବାକୁ 4 ଦିନ ଥିଲା, ସେମାନେ କ୍ଲିନ ଚିଟ୍ ଦେଇଦେଲେ। ସେଗୁଡାକରେ ତଦନ୍ତ ହେଲାନି। ସୌମ୍ୟର ବାପା କେମିତି ପ୍ରକାର ସେ ଏଫଆଇଆର ଦେଇଥିଲେ, କୋଉ ଏଫଆଇଆର ଦେଇଥିଲେ, ସେ ଅନୈତିକ ସମ୍ପର୍କ ଭାବରେ ଦେଇଥିଲେ ଏଫଆଇଆର, କିନ୍ତୁ ତଦନ୍ତ କୁଆଡେ ଗଲା, କଣ ହେଲା ଦେଖନ୍ତୁ। ଜାଣିକିରି ସବୁ ଏ ଜିନିଷ କାମ ହଉଛି, ମାନେ ତଦନ୍ତ ପରିସରକୁ ଆସିବେନି। ମୁଁ ଭାବୁଛି ଯୋଉମାନଙ୍କୁ ତଦନ୍ତ ପରିସରକୁ ଆଣୁନାହାନ୍ତି, ପାଣ୍ଡିଆ କଥା ସେମାନେ ଜାଣନ୍ତି, ସେମାନଙ୍କ କଥା ପାଣ୍ଡିଆ ଜାଣିଛି, ପାଣ୍ଡିଆର ଲୋ ଫୋଲ୍ଡ ସେମାନେ ଜାଣିନ୍ତି।
ବୀରେନ ଭାଇ, ଆପଣ ସୌମ୍ୟରଞ୍ଜନଙ୍କ ଭାଇଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସୌମ୍ୟରଞ୍ଜନ ଭାଇଙ୍କ ସହିତ ଆପଣ କଥା ହଉଛନ୍ତି ଯେ ସେ କଣ ସବୁ କହୁଛନ୍ତି?
ସେ କହୁଛନ୍ତି ଭାଇ ଆମେ ତ ସିବିଆଇ କି ଦେଇଛୁ, ସିବିଆଇ ଟି କାଗଜ ପଡିଛି, କାଗଜ ସିବିଆଇ ତଦନ୍ତ ପାଇଁ ଆମେ ଦେଇଛୁ, ସିବିଆଇ ତଦନ୍ତ ହବ ଯାହା, ଆଉ କଣ କରିପାରିବୁ ଆମେ ବୋଲି ସେମାନେ ଲାଷ୍ଟକୁ କହିଲେ।
ନାଇଁ, ତାଙ୍କୁ ଟିକେ ଆମେ ଲାଇଭ କୁ ଆଣିବା। ତାଙ୍କ ବାପା ଇଚ୍ଛା ମୃତ୍ୟୁ ମାଗୁଛନ୍ତି, କହୁଛନ୍ତି ମତେ ଇଚ୍ଛା ମୃତ୍ୟୁ ଦିଅ।
ମରି ସାରିଲେ ପୁଣି ବିଚାର ହବ। ମିଛା ମୃତ୍ୟୁ ମାଗିବା ସମୟରେ ୟାଙ୍କର ବିଚାର ହବନି, ସେମାନେ ମରି ସାରିଲେ ଯାଇକି ଏମାନେ ପ୍ରଶ୍ନ ଉଠେଇବେ। ବଞ୍ଚିଥିଲା ତକ ବିଲକୁଲ ଆଲୋଚନା କରିବେ।
କହିଲେ ନୟାଗଡ଼ ଦିଲ୍ଲୀପ ଭାଇ କହିଲେ, ନୟାଗଡ଼ ଦିଲ୍ଲୀପ ଭାଇ ବି ସେଇ କଥା କହିଲେ ଯେ ମୋ ଝିଅକୁ, ଝିଅର ମୋର ଆତ୍ମହତ୍ୟା କରିଦବୁ। ଯେ କଣ ପାଇଁ ନ୍ୟାୟ କଣ ପାଇଁ ମିଳିବନି? ଲୋକ ଏଠି ଚରମ ପଦକ୍ଷେପ ନବାକୁ କାହିଁ ଚିନ୍ତା କରୁଛନ୍ତି? ଦିଲ୍ଲୀପ ଭାଇ ଦେଖନ୍ତୁ, ତାଙ୍କର 1.5 ବର୍ଷର 2 ବର୍ଷର ଛୋଟିଆ ଝିଅଟିଏ, ତାଙ୍କର ସ୍ତ୍ରୀ ତାଙ୍କୁ ଛାଡିକି ପଳେଇଛନ୍ତି। ସେ ଯେତେବେଳେ ଥାନାର ଦ୍ୱାରସ୍ଥ ହଉଛନ୍ତି, ପୋଲିସ ତାଙ୍କୁ କହୁଛି, ନୟାଗଡର ଶିଆଳ ବାବୁ କହୁଛନ୍ତି ଯେ ମତେ ପଚାରିକି ବାହା ହେଇଥିଲ କି ମତେ ପଚାରିକି ଛୁଆ ଜନ୍ମ କରିଥିଲ? ଏସପିଙ୍କୁ ଦେଖାଗଲେ, କଲେକ୍ଟରଙ୍କୁ ଦେଖାଗଲେ, ସବ କଲେକ୍ଟରଙ୍କୁ ଦେଖାଗଲେ, କେସ୍ ଲଢିଲେ, ପୁରୁଷ କମିଶନର ଦ୍ୱାରସ୍ଥ ହେଲେ। ଯେ ପୁରୁଷ କମିଶନ ତ ନୁହଁ, ପୁରୁଷ କମିଶନ ଓକିଲ ଯୋଉ ଆମର ଥିଲେ ବ୍ୟୋମକେଶ ସାର୍, ତାଙ୍କ ସହିତ ଦେଖାଗଲେ, ହାଇକୋର୍ଟରେ କେସ୍ ଫାଇଲ କରାଗଲା, ତଥାପି ନ୍ୟାୟ ମିଳିଲାନି। ସବୁଆଡୁ ହତାଶ ହେଇ ସେ ବର୍ତ୍ତମାନ ଚରମ ପଦକ୍ଷେପ ନେବାକୁ କାନ୍ଦି କାନ୍ଦି କହୁଛନ୍ତି। କାଲି ଲାଇଭରେ ସେ ଯୋଡି ସମସ୍ତେ ଦେଖନ୍ତୁ।
ନ୍ୟାୟ ମିଳିବ। ମୁଁ ତ ହାଇକୋର୍ଟ ଜଜଙ୍କୁ ଗୋଟେ ଧନ୍ୟବାଦ ଦେବି, ଏଇ ଯୋଉ ଆମର ସୁମିତି ଆଉ ସେ କଣ କି ତପସ୍ୱିନୀର ଘଟଣାରେ ଯାଉ ଗୋଟେ ଭଲ ବିଚାର କରିକି ତାଙ୍କ ପଦକ୍ଷେପ ନେଲେ, 7 ଦିନ ରହିବାକୁ, ତାପରେ ପୁଣି ଭଡା ଘରେ ରହିବେ। ଦିଲ୍ଲୀପ ଭାଇ କି ମୋର ଗୋଟେ ଅନୁରୋଧ, ସେ ବି ମସିଣା ପତ୍ର ଧରିକି ଯାଇକିରି ତାଙ୍କ ଶ୍ୱଶୁର ଦୁଆରେ ବସନ୍ତୁ।
ଠିକ ଠିକ, ଝିଅକୁ ଧରିକି ବସନ୍ତୁ।
ସେ ବି ଯାଇକି ମସିଣା ପତ୍ର ଧରିକି
ଠିକ ଠିକ,
ତାପରେ ଯାଇକି ତାଙ୍କୁ ନ୍ୟାୟ ମିଳିବ।
ଗୋଟେ ମାଟେ ନିଜର ଭାଇ, ଗୋଟେ ମାଟେ ନିଜର ଗୋଟେ ବର୍ଷର ଝିଅକୁ ଛାଡିକି ଅଲଗା ରହିବା, ସେଟା ଗୋଟେ ମାର ହୃଦୟଟା ସମ୍ଭାଳି ପାରୁଛି?
ସେ କେମିତି ମା କେମିତି ଝିଅ ସେଟା ବାବଦ ତ ଆମେ ଜାଣିନେ, କିନ୍ତୁ ସେଇ ନ୍ୟାୟ ପାଇଁ ଦିଲ୍ଲୀପ ଭାଇକି ଏତିକି କରିବାକୁ ପଡିବ।
ସ୍ୱାମୀ ଉପରେ ରାଗ ରହିବ, ସ୍ୱାମୀ ଉପରେ ରାଗ ରହିବ, ସ୍ୱାମୀ ସହିତ ସମ୍ପର୍କ ଖରାପ ହେଇଥାଇପାରେ, ସ୍ୱାମୀ ଧର ବାଡେଇଲା ମାରିଲା କଣ କଲା ସେ ଗୋଟେ ଅଲଗା କଥା, କିନ୍ତୁ ନିଜର ବୋପା ମା ଏତେ ଭଲ ଲାଗୁଛନ୍ତି, ନିଜର ଭାଇ ଏତେ ଭଲ ଲାଗୁଛି, ନିଜର ଭଉଣୀ ଏତେ ଭଲ ଲାଗୁଛି, ନିଜର କିନ୍ତୁ ଜନ୍ମ କଲା ବର୍ଷିକିଆ ଝିଅ ଯିଏ ମାର କ୍ଷୀର ଖାଇବା କଥା ତାକୁ ସେ ଭୁଲି ଯାଉଛି। କିନ୍ତୁ ବୋପା ମା ବହୁତ ବାସ୍ନା ହଉଛନ୍ତି, ନିଜର ଭାଇ ଭଉଣୀ ବହୁତ ବାସ୍ନା ହଉଛନ୍ତି, କିନ୍ତୁ ନିଜର ଜନ୍ମ କଲା ଝିଅ ଗନ୍ଧ ହଉଛି।
ମୁଁ ପ୍ରଥମରୁ କହିଲି ଆଉ ଓଳିଟେ ବାକି ଅଛି ମହାଭାରତ ଯୁଦ୍ଧ, ସେଇ ଓଳିଟାରେ ହିଁ ଏମିତି ଲୋକ ହିଁ ସବୁ କାମ ଚାଲିବ, ଏମିତି ହିଁ ହେବେ ଲୋକେ, ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ଟାଇମ ଆସିଗଲାଣି ଭାଇ।
ଆଉ ବେଶୀ ଦିନ ନାହିଁ। କାଗଜରେ ପୋଡି ହେଇକି ଲୋକ ମରିଯାଉଛି, ଜାମୁକୋଳି ଖାଇକି ମରିଯାଉଛି, ଇଆଡେ ଯାଇକି ସେ ପୋଡା ହେଇକି ମରିଯାଉଛି, କାହାକୁ ସେ ଯାଇକି ଛି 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 ଛି।
ଆଉ ମାହାଙ୍ଗା କେସରେ ପ୍ରତାପ ଜେନା ନାଁଟା ଏଫଆଇଆର କଟା ହେଇଯାଇଛି।
କାଲିର ଘଟଣା ରଣକ୍ଷେତ୍ର ନୁହଁ, କୁରୁକ୍ଷେତ୍ର ପାଲଟିଥିଲା କାଲି ଭୁବନେଶ୍ୱର।
ହଁ, ଠିକ ଠିକ।
ରଣକ୍ଷେତ୍ର ନୁହଁ, କୁରୁକ୍ଷେତ୍ର କାଲି ଥିଲା। ରଣକ୍ଷେତ୍ର ନୁହଁ, ଭୁବନେଶ୍ୱର ରଣକ୍ଷେତ୍ର ଯୋଉ ଦେଖିଲି, ରଣକ୍ଷେତ୍ର ନୁହଁ, କୁରୁକ୍ଷେତ୍ର। ସେ ଅଧା ଭଳି ସମୟ ହେଇଠି, ଅଧା ଭଳି ବୋଲେ କଣ ଏଇ 6 ଘଣ୍ଟା ବୋଲି ଭାବୁଛନ୍ତି କି? ସତ୍ୟ ମହାଭାରତରେ, ମହାଭାରତ ଯୁଗରେ ସେ ଥିଲା ଗୋଟେ ଓଳି ବୋଇଲେ 1.5 ଲକ୍ଷ ବର୍ଷ। କଟି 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 ଆଉ 2-4 ବର୍ଷ ଅଛି। ଏଇଥିରେ ସବୁ ସମାଧାନ ହେଇଯିବ ସବୁ। କେହି ରହି ନାହିଁ, ରହିବେ ନାହିଁ ବି ଏଇ ତଳେ। ନିଜେ ନିଜେ ସବୁ ଅଭିନୟ ସାରି ସବୁ ଚାଲିଯିବେ, ଆଉ କେହି ରହିବେନି। ଭଗବାନଙ୍କର ସହିବାର ଗୋଟେ ବେଶୀ ସମୟ ନାହିଁ, ସହିପାରିବେନି ଭଗବାନ।
ମାହାଙ୍ଗା ପ୍ରସଙ୍ଗକୁ ପଳେଇ ଆସିବେ। 2 ଜଣ ବୃଦ୍ଧଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଗଲା, ଆଉ ଯୋଉ ଲୋକର ସମ୍ପୃକ୍ତି ଥିଲା ତାକୁ ଟ୍ରକ ଚପେଇକି ମରା ହେଲା। ଆଇନ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଫଆଇଆର ରୁ ଆଇନ ମନ୍ତ୍ରୀଙ୍କ ନାଁ କଟାଗଲା। ଆଉ ସେଠି
13 ନମ୍ବର ମୁଦଲା ହିସାବରେ ଥିଲେ।
ଆଇଆଇସିଙ୍କୁ ମଧ୍ୟ ଭର୍ତ୍ସନା କଲେ, ଆଇଆଇସିଙ୍କ ତଦନ୍ତକୁ ଚ୍ୟାଲେଞ୍ଜ କଲେ, ତଦନ୍ତ ଉପରେ ସେ ନିଜର ଅସନ୍ତୋଷ ବ୍ୟକ୍ତ କଲେ, ରାଗ ପ୍ରକାଶ କଲେ। ଆଇଆଇସି ଏଠି କୋର୍ଟକୁ ଖାତିର ନାହିଁ, ଆଇଆଇସି ର ପୋଲିସର ଏଠି କୋର୍ଟକୁ ବି ଖାତିର ନାହିଁ। ସେ ଚାହିଁବେ ସେ ଯାହା ନା ପାରିବେ ଏଫଆଇଆର ରୁ କାଟିଦେବେ।
ଆଜ୍ଞା, ପ୍ରଶାସନ ଶୁଣନ୍ତୁ, ତାଙ୍କର ଖାତିରି ଅଛି, ପ୍ରଶାସନଙ୍କ ହାତରେ ସେମାନେ ଅଣ୍ଡରଲି ୱାର୍କର, ତାଙ୍କ ତଳେ ହିଁ ସେମାନେ ଯାହା କହିବେ ତାହା କରିବାକୁ ବାଧ୍ୟ ସେମାନେ। ସେମାନେ ଗୃହମନ୍ତ୍ରୀ, ସେମାନେ ପ୍ରଧାନମନ୍ତ୍ରୀ, ସେମାନେ ମୁଖ୍ୟମନ୍ତ୍ରୀ, ସେମାନେ ସବୁ ତାଙ୍କ ହାତରେ ଶାସନ, ତାଙ୍କ ହାତରେ ଶାସନ କଳ। ଆଉ ସେମାନେ ଆଉ କଣ କରିବେ? ଆପଣ ଦେଖୁନାହାନ୍ତି, କାଲି ଦେଖୁଥିଲି ଯେ ଗୋ ଚାଲାଣରେ ଲକ୍ଷ ଲକ୍ଷ ଟଙ୍କା ନଉଛନ୍ତି, ଲକ୍ଷ ଲକ୍ଷ। ଗୋଟେ ଗାଡି କି ଲକ୍ଷ ହେଲେ 10-12ଟା ଗାଡି କି 12 ଲକ୍ଷ ମନ୍ଥଲି କମେଇଲେ। ଏମାନେ ଯଦି 12 ଲକ୍ଷ ଟଙ୍କା କମେଇଲେ ମାସକୁ, ସେମାନେ କାହିଁକି ତାଙ୍କ ସପୋର୍ଟରେ ଯିବେନି, କାହିଁକି ଗୋ ହତ୍ୟା କରିବେନି?
ବାସ୍ ବାସ୍, କାହିଁକି ଧରିବେ କଣ ପାଇଁ, ଧରିବେ କଣ ପାଇଁ, ଚିହ୍ନା ପଡିବେ କଣ ପାଇଁ,
ଚିହ୍ନା ପଡିବେ କାହିଁକି?
ହଁ, ଦେଖିବା ଆଜି ତ ପୁଣି କଂଗ୍ରେସର ରଣ ସମୟ ଅଛି। ଆପଣ ଯୋଉ କହିଲେ ଓଳିଏ ରହିଛି ବାକି, ଓଳିଏ ରହିଛି ବାକି, ବର୍ତ୍ତମାନ ଆଉ ଗୋଟେ ଓଳି ବାକି ଅଛି। ଆଉ ଆଜି ତ କଂଗ୍ରେସ ଆନ୍ଦୋଳନ କରିବ
ନା,
ଆଜି କଂଗ୍ରେସ ଆମର ସେଇଟାକୁ ଅପେକ୍ଷା ଯେ ଆଜି କଂଗ୍ରେସର ଆନ୍ଦୋଳନ କେମିତି ଚାଲିଛି, ତାଙ୍କୁ ପୋଲିସ କେମିତି କାଉଣ୍ଟର କରୁଛି, ଶାସକ ଦଳ କଣ ବୟାନ ଦଉଛନ୍ତି, ଆଜି ସେଇ ଉପରେ ନଜର।
ଓଳିଟା ଯୋଉ ଅଛି ଖତମ।
ଆଉ ଆମେ ଆଉ କଣ ଶେଷ କଥା କୁହନ୍ତୁ, ଆଜିର ଲାଇଭ କୁ ସମାପ୍ତ କରିବା, ପୁଣି ଥରେ ଆମେ ଆଲୋଚନାକୁ ଜାରି ରଖିବା। ଆଉ ମର୍ଣ୍ଣିଂ ମସଲା କେମିତି ଲାଗୁଛି, ମର୍ଣ୍ଣିଂ ମସଲା ଉପରେ ମତାମତ ଦେବାକୁ ଅନୁରୋଧ।
ସନ୍ତୋଷ ବାବୁ,
ହଁ,
ମୁଁ ଶେଷ କଥା ଗୋଟେ କହୁଛି, ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚାହିଁବେ ଏଇ କଥାଟି ସମାଧାନ ହେଇଯିବ। ସେ ଗୋଟେ ଖାଲି ପ୍ରେସମିଟ୍ କରନ୍ତୁ, ସେ ବହିଷ୍କାର ବାବଦରେ ସେମାନେ ପ୍ରଶ୍ନ ଉଠେଇଛନ୍ତି, ସେ ବାବଦରେ ଗୋଟେ ପ୍ରେସମିଟ୍ ଯଦି ମୁଖ୍ୟମନ୍ତ୍ରୀ କରିଦିଅନ୍ତେ, ଲୋକ ସବୁ ଚୁପ୍ ହେଇଯିବେ।
ହଁ ଯେ ଭାଇ, ମର୍ଣ୍ଣିଂ ମସଲା ଉପରେ ଟିକେ ମତାମତ ଦିଅନ୍ତୁ, ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମ କେମିତି ଲାଗୁଛି? ହଁ ଭାଇ, ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମ କେମିତି ଲାଗୁଛି?
ନାଇଁ, ମସଲାରେ ଜିରା ଧନିଆ ସବୁ ପଡିଛି, ଲଙ୍କା ଗୁଣ୍ଡ ସହ ସବୁ ପଡିଛି।
ନାଇଁ, ତାହେଲେ ମର୍ଣ୍ଣିଂ ମସଲା ଠିକ ଲାଗୁଛି ତାହେଲେ। ଧନ୍ୟବାଦ ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ସେ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର ଅଛି ଯେ ବର୍ତ୍ତମାନ କଣ ହଉଛି, ଆଗକୁ କଣ ହଉଛି ସେଇଟା ଆମେ ଦେଖିବା। ଆଉ ଆଜି କଂଗ୍ରେସର ଆନ୍ଦୋଳନ ଅଛି, ସେ କଂଗ୍ରେସ ଆନ୍ଦୋଳନ କୋଉଭଳି ଭାବରେ ଚାଲିଛି, ଆଉ ବର୍ତ୍ତମାନ ଶାସକ ଦଳ କଣ କଣ ଏଠି ମତ ରଖୁଛନ୍ତି, ସେ ଉପରେ ଆମ ସମସ୍ତଙ୍କ ନଜର। ଧନ୍ୟବାଦ, ନମସ୍କାର, ଶୁଭ ସକାଳ।